ତାପରେ ମୁଁ ନେଇ ଛାଡ଼ି ଦେଇ ଆସିବି।
ତମ ବାଇକ୍ ପଛରେ ଯିବା ଅପେକ୍ଷା ରାସ୍ତାରେ ଚାଲି ଚାଲି ଯିବା 100 ଗୁଣ।
ନାଇଁ ନାଇଁ, ପାଦକୁ କଷ୍ଟ ହବ ଇଶା, କଣ୍ଟା ବି ଫୁଟି ଯାଇପାରେ। ଆଉ ତମେ ତ ଜାଣିଛ, ତମ ପାଦରେ କଣ୍ଟା ଫୁଟିଲେ ନା ମୋ ଛାତିରେ ଫୁଟିଲେ ଲାଗିବ। Please Isha, just a minute, ତାପରେ ମୁଁ ନେଇ ଛାଡ଼ି ଦେଇ ଆସିବି।
ଗୋଟେ ନିର୍ଲଜ ଲୋକ ମ ତମେ। ମନା କଲା ପରେ ବି ତମେ ମତେ ବାଧ୍ୟ କରୁଛ। ମୋ ରାସ୍ତା ଛାଡ଼, ମତେ ଯିବାକୁ ଦିଅ। ମୋ ପାଇଁ ତମ ପେଟ୍ରୋଲ ପୋଡ଼ିବା କିଛି ଦରକାର ନାହିଁ।
କେତେ ପେଟ୍ରୋଲ ଖର୍ଚ୍ଚ ହବ ଯେ? ତମ ପାଇଁ ଦରକାର ପଡ଼ିଲେ ମୁଁ ସବୁ ପେଟ୍ରୋଲ ପମ୍ପ ଖାଲି କରିଦେବି। Isha, Isha, I love you Isha.
Oh God!
Isha, I love you. Isha, Isha, I love you.
I hate you.
ଆରେ ଇଶା, ଆରେ ତମେ ସେମିତି କୁହନି। ଆରେ ଏମିତି କୌଣସି ଦିନ ନାହିଁ ଯୋଉଦିନ ମୁଁ ତମ ପଛରେ ନ ପଡ଼ିଛି। ତମେ ଗାଳି ଦେଇଛ, ଚପଲରେ ପିଟିଛ, ଏମିତିକି ପୋଲିସରେ ବି କମ୍ପ୍ଲେନ୍ କରିଛ। ହେଲେ ମୁଁ ତମକୁ କିଛି କହିଛି? ତମର କିଛି କ୍ଷତି କରିଛି? ଆରେ ତମେ ଏତେ କଷ୍ଟ ଦେଲା ପରେ ବି ମୁଁ ତମ ପଛରେ ପାଗଳ ହେଇଯାଇଛି। ଦେଖ ଇଶା, ମୁଁ ତମ ପଛରେ କେମିତି ପାଗଳ ହେଇଯାଇଛି। ଆରେ ଇଶା, ତମକୁ ନ ପାଇଲେ ମୁଁ ପାଗଳ ହେଇଯିବି, ପାଗଳ ହେଇଯିବି ମୁଁ। ଇଶା, ଇଶା, ତମର ବାହା ହେବା ପାଇଁ ରାଜି ହେଇଯାଅ ଇଶା, ରାଜି ହେଇଯାଅ ପ୍ଲିଜ। ଇଶା, ମତେ ବାହା ହେବା ପାଇଁ ତମେ ରାଜି ହେଇଯାଅ।
ତମର ସାହସ କେମିତି ହେଲା ମତେ ପ୍ରପୋଜ କରିବାକୁ? ତମର ଭଲ ଭାବରେ ମନେ ରଖିବା ଉଚିତ, ମୁଁ ଜଣେ ପଲିଟିକାଲ ଲିଡରର ଝିଅ, ଆଉ ତମେ ହଉଛ ଜଣେ କିଲରର ଭାଇ। ତମର ଷ୍ଟାଣ୍ଡାର୍ଡ ଅଛି ମତେ ବାହା ହେବାକୁ? ଅଛି ବେ ଷ୍ଟାଣ୍ଡାର୍ଡ?
ଏ ଇଶା, ଆରେ ତମେ ଷ୍ଟାଣ୍ଡାର୍ଡ ଦେଖନି ଇଶା, ମତେ ଦେଖ, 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 ମୁଁ ତମ ପଛରେ କେମିତି ପାଗଳ ହଉଛି। ଏ Isha, Isha, I love you Isha, I love you.
ଛାଡ଼!
I love you.
ଭାଇ, ଭାଇ, ଏ ଭାଇ, ଭାଇ! ଆରେ ଏଇଟା କଣ ମଲା ଭଳିଆ ପଡ଼ିଛି? ଗୁଲଜାନ, ହେ ଗୁଲଜାନ, ଗୁଲଜାନ ଉଠ। ହଁ, ଆରେ ଏଇଟାର ସେନ୍ସ ନାହିଁ ନା କଣ? ଗୁଲଜାନ, ଏ ଗୁଲଜାନ, ଆରେ ଉଠ ଗୁଲଜାନ, ଉଠ।
ଇଶା।
କଣ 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 କଣ? ତୁ ଏବେ କାହା ନାଁ ଧରି ଡାକିଲୁ? ଆଉ ଥରେ ଡାକିଲୁ, ଡାକ।
ମୁଁ ଶୋଇ ପଡ଼ିଥିଲି ବୋଧେ।
ଆଚ୍ଛା, ତୁ ତାହେଲେ ଏବେ ଶୋଉଛୁ? ହଁ, ତୁ ଏତେ ଶୋଉଛୁ?
ସ୍ୱପ୍ନ ଦେଖୁଥିଲି ବୋଧେ।
ଆରେ ଆରେ ଆରେ, ମୋ ଭାଇ ତାହେଲେ ସ୍ୱପ୍ନ ଦେଖିଲାଣି। ମୋ ଭାଇ କେତେ ବଡ଼ ହେଇଗଲାଣି। ହଁ, ଏଇ ସେଠି କଣ ଲୁଚେଇଛୁ?
ନାଇଁ।
ମତେ ଦେଖା।
ନାଇଁ।
ନାଇଁ କଣ? ଦେଖା, ଦେଖା ଗୁଲଜାନ, ମତେ ଦେଖା କହୁଛି। ହଁ। ଆରେ ଏଇଟା କଣ? ହଁ, ଏଇଟା କଣ? ଏଇଟା କଣ କହ, ଏଇଟା କଣ କହୁନୁ? ହଁ। ଆରେ ବାପରେ, ମୋ ଭାଇ ଏତେ ଶ୍ରଦ୍ଧାରେ ଗୋଲାପ ଫୁଲଟା ଆଣିଛି। ହଉ ନା ହଉ, ନେ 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 ନେ।
ତୋର ହେଇକି ବେଶ।
ହଁ? କଣ? ଓ, ତୁ ୟାରି କଥା କହୁଛୁ ତ?
ହଁ।
ହଉ ହେଲା, ମୁଁ ତତେ ପଛରେ କହିବି, ତୁ ଯା ଆଗ ଭାଇଙ୍କୁ ଡାକିଦେ।
ନାଇଁ ନାଇଁ, ତୁ ଆଗ ସାନ ଭାଇ କହ।
ନାଇଁ, ମୋ ସାନ ଭାଇର ମୁଣ୍ଡଟା ଖରାପ ହେଇଯାଇଛି, ତାର କିଛି ମୁଣ୍ଡ କାମ କରୁନି, ମୁଁ ତାକୁ କିଛି କହିବିନି, ତୁ ଆଗ ବଡ଼ ଭାଇକି ଡାକ।
ନାଇଁ, ମୋ ମୁଣ୍ଡ ଠିକ ଅଛି ଟି, ମତେ ଆଗ କହ।
କିଛି ଠିକ ନାହିଁ, ତୁ ଆଗ ଗଲୁ।
ନାଇଁ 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 ନାଇଁ, ମତେ ଆଗ କହ।
ଯା ଗୁଲଜାନ, ଯା ମୋ ସୁନା ଭାଇଟା ପରା, ଯା। ଆରେ ବାବା, କେହି ଶୁଣିଲେନି।
କଥା ବୁଝିଲେନି, ମୋରି ଆଖି ସାମ୍ନାରେ ଆଦି ବାବୁ ଭିଡ଼ି ନେଲେ। ଆରେ ବାବା, ଯିଏ ମୋ ଜୀବନ ବଞ୍ଚେଇଲେ ତାଙ୍କୁ ଏମିତି ବିହେଭ କରିବା କ'ଣ ଦରକାର ଥିଲା? ହଁ, କେହି
ତୋର କିନ୍ତୁ ଘରକୁ ଏମିତି ସାଦି ସୁଦା ହେଇ ଫେରିବା କ'ଣ ଦରକାର ଥିଲା?
ଭାଇ,
କହ ଗଜଲ, ମତେ ନ ଜଣେଇ ଶାଦି କରିବାକୁ କେମିତି ସାହସ କଲୁ?
ଭାଇ, ମୋ କଥା ଟିକେ ଶୁଣୁ।
କ'ଣ ଶୁଣେଇବୁ?
ଭାଇ।
ମୋ ଗଜଲ ମାଗିବ, ମୁଁ କିଛି ଦେଇପାରିବିନି ଏମିତି କିଛି କଥା ନଥିଲା। ଆରେ ମାଗିଥିଲେ ଆସମାନରୁ ଚାନ୍ଦ ଆଣି ତୋ ହାତରେ ଧରେଇ ଦେଇଥାନ୍ତି।
ହଁ ଭାଇ, ମୁଁ ସେ କଥା ଜାଣିଛି।
ତା ନହେଲେ ଶାଦି କରି ଗୋଟେ ଅମୀର ଘର ଲଡ଼କା ସହିତ ତୋ ଶାଦି କରେଇ ଦେଇଥାନ୍ତି। ଶେଷରେ ଗୋଟେ କାପର ହିନ୍ଦୁକୁ ମ୍ୟାରେଜ କଲୁ। କିଏ ବେ ସେ? କ'ଣ ଅଛି ତାର ଅକାତ?
ଭାଇ, ଭାଇ।
ଆବେ ଜୟ ଜଗନ୍ନାଥ। ଆରେ କଣ ଭାବିଛ ତମେ? ଗଜଲକୁ ମୋ ସାଙ୍ଗରେ ଦେଖୁ ଦେଖୁ ତମେ ମାନେ ପିଟି ଦେଲ। ଆରେ ସେ କାହିଁକି ମଥାରେ ସିନ୍ଦୁର ପିନ୍ଧିଛି, କଣ ପାଇଁ ପିନ୍ଧିଛି, କିଛି ନ ବୁଝି ନ ସୁଝି ମତେ ଗାଳି ଦେଲ। ଆରେ ତମେ ମାନେ ମୋ ଜଗନ୍ନାଥଙ୍କୁ ଅପମାନ କଲ। ଆରେ ମୁଁ ତମ ଆଲ୍ଲାଙ୍କୁ ସମ୍ମାନ ଦଉଛି, ତମେ ମାନେ ମୋ ଜଗନ୍ନାଥଙ୍କୁ ଅପମାନ କରନି। ତା ନହେଲେ ଏ ସହରରେ ଗୋଟେ ହିନ୍ଦୁ ବଦଳରେ ହଜାର ମୁସଲମାନ କଟା ହେବେ।
ଆବେ ଏ ଗଜଲ କିଏ ଜାଣିଛୁ? ଏ ଗୁଲାମ ଅଲିର ବେହେନ। ତା ଲାଇଫଟା ବର୍ବାଦ କରିଛୁ ମାନେ ମରିବୁ, ମରିବୁ ସାରା। ଅବି
ଦେଖ ଗୁଲାମ ଭାଇ, ମତେ ଥରେ ବୁଝିବା ପାଇଁ ଚେଷ୍ଟା କର, ମତେ ଥରେ ଶୁଣିବା ପାଇଁ ଚେଷ୍ଟା କର।
କଣ ଶୁଣେଇବୁ? ମୁଁ ନିଶା ପାଣି ପିଇ ଯେତିକି ଉଡ଼େଇ ଦଉଛି, ମୋ ବେହେନର ଶାଢ଼ୀ ପିନ୍ଧା ଖର୍ଚ୍ଚ ଯେତିକି ତୁ ତୋ ଜିନ୍ଦଗିରେ ଦେଖିନଥିବୁ।
ଗୁଲାମ ଭାଇ, ମତେ ବୁଝିବା ପାଇଁ ଚେଷ୍ଟା କର, ଶୁଣିବା ପାଇଁ ଚେଷ୍ଟା କର, କୋଉ ପରିସ୍ଥିତିରେ ଭଳିଆ କଥା କହୁଛି ମୁଁ।
ତୁ ପୁଣି ଶାଦି କରିବୁ ଏ ଗୁଲାମ ଅଲିର ବେହେନକୁ? ମରିବୁ ଅବି ସାରା ଏଇଠି ଦେ ଖଲାସ।
ଭାଇ, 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 ମୋ କଥା ଟିକେ ଶୁଣ ଭାଇ। ଓହୋ, ମାରିଦେ ଭାଇ, ମତେ ଶେଷ କରିଦେ। ଏଇ ଟିକେ ପୂର୍ବରୁ ହିନ୍ଦୁମାନଙ୍କ ହାତରେ ମରିବାର ଥିଲା, ଏଇ ଆଦି ବାବୁଙ୍କ ପାଇଁ ମୁଁ ବଞ୍ଚିଗଲି। ଆଉ ଆଜି ତୋ ହାତରେ ମଲେ ମତେ କେହି ବଞ୍ଚେଇବେନି ଭାଇ, କେହି ବଞ୍ଚେଇବେନି।
କଣ କହିଲୁ ଗଜଲ? କଣ କହିଲୁ ତୁ?
ହଁ ଭାଇ, ମୁଁ ଏଇ ଆଦି ବାବୁଙ୍କୁ ବାହା ହେଇନି। କେବଳ ଦଙ୍ଗାରୁ ବଞ୍ଚିବା ପାଇଁ ମୁଁ ମିଛରେ ଶଙ୍ଖା ସିନ୍ଦୁର ପିନ୍ଧିଥିଲି।
ଏଇଟା ତାହେଲେ ମିଛ ସାଦି ଥିଲା।
ହଁ, ମୁଁ ସେଇ କଥା କହିବାକୁ ଚେଷ୍ଟା କରୁଛି।
ଗୁଲାମ ଭାଇ, ଘର ପରିବାର ସମାଜ ସେବା ବୁଝିବାକୁ ଯାଇ ଯାଇ ବାହା ହେବା ପାଇଁ ମୋତେ ସମୟ ମିଳିଲାନି। ବା ସେଇ ଦଙ୍ଗାରୁ ବଞ୍ଚିବା ପାଇଁ ଏ ଗଜଲ ମଥାରେ ମୁଁ ମିଛ ସିନ୍ଦୁର ଦେଇଛି। ଏଇଟା ହେଉଛି ସତ କଥା। ଆରେ ଏବେ ତ ସତ କଥାଟା ଜାଣିଲ। ଆସ ମାରିବ ପରା କହୁଥିଲ, ମୋତେ ମାରି ଟିକ୍ ଟିକ୍ କରିଦିଅ। କିନ୍ତୁ ମନ ରାଗ ଗୁଲାମ ମଲ୍ଲେ, ମୋତେ ମାରିଦେଲା ପରେ ମୋ ଶବକୁ ନେଇ ଏଠୁ ବହୁତ ଦୂରରେ ଫିଙ୍ଗିଦେବ। ତା ନହେଲେ ଯଦି ଏ ସହରର ହିନ୍ଦୁମାନେ ଜାଣନ୍ତି, ଏ ସହରରେ ଆଉ ଗୋଟେ ଦଙ୍ଗା ହବ। ହୁଏତ ସେ ସମୟରେ ଗଜଲ ଭଳି ଝିଅକୁ ବଞ୍ଚାଇବା ପାଇଁ ଆଉ କାହାକୁ ମିଛ ସିନ୍ଦୁରର ଅଭିନୟ କରିବାକୁ ନ ପଡ଼ିପାରେ।
ସରି ସରି, ଏ ଗୁଲାମ ଅଲିକୁ ମାଫ କରିଦବ। ହ୍ୟାଲୋ, କଣ ହେଇଛି? ରାସ୍ତା ପରେ ଅଟକେଇ ଥାଅ, ଅବି ପହଞ୍ଚୁଛି।
ହେ ଭଗବାନ, ଦେଖ ଗଜଲ, ଏଥର ଭଲରେ ଭଲରେ ଅଭିନୟ ସରିଗଲା। ଈଶ୍ୱର ତୁମକୁ ଭଲରେ ରଖନ୍ତୁ। ମୁଁ ସେ ଆସୁଛି ଗଜଲ, ବାଏ।
ଯଦି ରାସ୍ତାରେ ଗଲାବେଳେ ତମକୁ ସମସ୍ତେ ପଚାରିବେ ତମ ସ୍ତ୍ରୀ କୁଆଡ଼େ ଗଲା, ତାହେଲେ ତମେ ତାକୁ କି ଉତ୍ତର ଦେବ? କାହିଁକି ନା ମୁଁ ତମ ସ୍ତ୍ରୀ ବୋଲି ତମେ ତ ବହୁତ ଲୋକଙ୍କୁ କହିସାରିଛ।
ଆରେ ମିଛ କହିଥିଲି ବୋଲି କହିଦେବେ।
ମିଛରେ ସ୍ୱାମୀ, ମିଛରେ ସିନ୍ଦୁର। ଏଇ ଆମେ ମିଛରେ ସାତ ଘେରା ବୁଲିଗଲେ ହୁଅନ୍ତାନି?
ଆରେ ଗଜଲ, କାହିଁକି ତମେ ମୋତେ ମିଛରେ ମିଛରେ ଭଲ ପାଇ ବସୁଛ ମୁଁ ଜାଣିପାରୁନି।
ଆରେ ମିଛରେ ମିଛରେ ଯଦି ଏତେ ସୁଖ ମିଳୁଛି, ତାହେଲେ ଆଜିକାଲି ଝିଅମାନେ ମିଛକୁ କହି ଭଲ ପାଇ ବସନ୍ତି କାହିଁକି? ଆରେ ତମେ ଚାଲିଗଲ, ଶୁଣ, ତମେ ଯଦି ଏଇଠି ସାତ ଘେରା ନ ବୁଲିବ ତାହେଲେ ମୁଁ ତମକୁ ଜମା ଛାଡ଼ିବିନି।
ଗଜଲ, ଏ ଦଙ୍ଗାରୁ ବଞ୍ଚାଇବା ପାଇଁ ମୁଁ ତମ ମଥାରେ ମିଛ ସିନ୍ଦୁରର ଅଭିନୟ କଲି। ସେ ସମ୍ପର୍କକୁ ତମେ ଆଗକୁ ବଢ଼ାଇବା ପାଇଁ ଚେଷ୍ଟା କରୁଛ।
ମୁଁ ତମକୁ ହାତ ଯୋଡ଼ିଛି ଆଦି, ଯେମିତି ହଉ ଯୋଉ ପରିସ୍ଥିତିରେ ହଉ ଆମେ ସ୍ୱାମୀ ସ୍ତ୍ରୀ ହେଇସାରିଛେ।
ଗଜଲ,
ହେଲେ ତମେ ମୋର ଏମିତି ସ୍ୱାମୀ ଯେ ମୋ ଜୀବନକୁ ଆସୁ ଆସୁ ଚାଲିଯିବାକୁ ବସିଛ। କିନ୍ତୁ ଯିବା ଆଗରୁ ତମେ ମୋର ଗୋଟେ ଅନୁରୋଧ ରଖିବ।
ଆରେ ପୁଣି ସେ କଥା କହିଲ ଗଜଲ ତମେ?
ପ୍ଲିଜ ଆଦି, ପ୍ଲିଜ ମନା କରନି ଆଦି। ତମକୁ ତମ ମିଛ ସ୍ତ୍ରୀର ରାଣ ହେଲା। ଏବେ ରାଣ ପକେଇଦେଲି, ଏବେ କଣ କରିବା କଥା କର।
ହଉ ଠିକ ଅଛି, ଆସ।
ये कैसा प्यार का सिलसिला, दिल को दिल से इस मोड़ पर तुमने क्यों जोड़ डाला? क्या हुआ है, क्या हुआ, क्या हुआ इस मोड़ पे? इश्क हुआ है, इश्क हुआ, इश्क हुआ से दिल से।
ମିଛ ସିନ୍ଦୁର, ମିଛ ସ୍ୱାମୀ ସ୍ତ୍ରୀର ଅଭିନୟ କରୁ କରୁ ଆମେ ସତ ସତିକା ସ୍ୱାମୀ ସ୍ତ୍ରୀ ହେଇଯାଇଛେ। ଏବେ ଏଇ ସମ୍ପର୍କର ଅଭିନୟରେ ପୂର୍ଣ୍ଣଚ୍ଛେଦ ପଡ଼ିଯିବା ଦରକାର। ଏବେ କହୁଛି, ତମ ମଥାର ସିନ୍ଦୁର ପୋଛି ଦିଅ।
ନାଇଁ, ମୁଁ ଏ ସିନ୍ଦୁର ପୋଛି ପାରିବିନି, ପୋଛି ପାରିବିନି ମୁଁ।
ଆରେ କାହିଁକି ପୋଛି ପାରିବନି? ତମେ ତ ଜଣେ ମୁସଲମାନ ଘରର ଝିଅ।
ମୁଁ ସିନା ମୁସଲମାନ ଘରର ଝିଅ, ହେଲେ ମୁଁ ଯାହାକୁ ହାତରୁ ସିନ୍ଦୁର ପିନ୍ଧିଛି ସିଏ ତ ଜଣେ ହିନ୍ଦୁ ନା। ଏ ଦଙ୍ଗାରେ କିଏ କଣ ପାଇଲା ସେ କଥା ମୁଁ ଜାଣିନି, ହେଲେ ମତେ ବହୁତ କିଛି ମିଳିଯାଇଛି ଆଦି, ବହୁତ କିଛି ମିଳିଯାଇଛି।
ଆରେ କଣ କହୁଛ ତମେ?
ମୁଁ ସିନ୍ଦୁର ପ୍ରେମରେ ପଡି ଯାଇଛି ଆଦି। ତମେ ମତେ ଯେତେ ବାଧ୍ୟ କଲେ ଏ ସିନ୍ଦୁର ମୁଁ ପୋଛି ପାରିବିନି, ପୋଛି ପାରିବିନି ମୁଁ।
ଆରେ କାହିଁକି ପୋଛି ପାରିବନି? ଆରେ ତମେ ତ ଜଣେ ମୁସଲମାନ ଘରର ଝିଅ, ତମକୁ କଣ ଚିହ୍ନିବାକୁ ମୋର ବାକି ଅଛି? କାଲି ସକାଳେ ଆମ ଘରକୁ ଯାଇ ମୋ ସ୍ତ୍ରୀର ଅଧିକାର ସାବ୍ୟସ୍ତ କରିବ। ତମ ପାଇଁ ମୁଁ ଘରୁ ବିଦା ହେବି, ସମାଜରୁ ବାସନ୍ଦ ହେବି, ଏଇଆ ନା?
ନାଇଁ ଆଦି, ନାଇଁ, ତମକୁ ସେଦିନ ଦେଖିବାକୁ ପଡିବନି ଆଦି।
ଗଜଲ,
ମୁଁ ତମକୁ କଥା ଦଉଛି, ମୁଁ ତମର ଦରକାର ବୋଲି ତମେ ଯୋଉଦିନ ଅନୁଭବ କରିବ ସେଇଦିନ ମୋ ହାତ ଧରି ସେଇଦିନ ମୁଁ ତମ ଘରକୁ ଯିବି।
ଆରେ ତମ ଭଳି ଝିଅ ଉପରେ କଣ ଭରସା ଅଛି?
ମୋ ଉପରେ ଭରସା ନ କର ଆଦି, ଏଇ ସିନ୍ଦୁର ଉପରେ ତମେ ଭରସା ରଖ। ହଁ ଆଦି, ମୁଁ ଏଇ ସିନ୍ଦୁର ରାଣ ଖାଇ କହୁଛି, ଯୋଉଦିନ ତମେ ମୋ ହାତ ଧରି ତମ ଘରକୁ ନେଇଯିବ ସେଇଦିନ ମୁଁ ତମ ଘରକୁ ଯିବି। ହେଲେ ତା ପୂର୍ବରୁ ନୁହଁ। ସେମିତି ହେଲେ ଏଇ ଘରୁ ମୁଁ ସିଧା ମଶାଣିକୁ ଯିବି।
ହେ ଭଗବାନ, କେତେ ବଡ଼ ଭୁଲ କରିଛି ମୁଁ।
ମଣିଷ ଜୀବନରେ ବେଳେ ବେଳେ ଭୁଲ ହେଇଯାଏ ଆଦି, ଧରିନବ ଏମିତି ଭୁଲ ତମ ଜୀବନରେ ହବାର ଥିଲା।
ଗଜଲ, ଭୁଲ ହବାର ନଥିଲା, ମୁଁ ଜାଣି ଶୁଣି ଭୁଲ କରିଛି। ଆରେ ତମେ ଜଣେ ମୁସଲମାନ ଘରର ଝିଅ, ସିନ୍ଦୁରର ମହତ୍ଵ ତମେ କଣ ଜାଣିନ? ସେଇ କଥା ଜାଣି ମୁଁ ତମ ମଥାରେ ସିନ୍ଦୁର ଦେଇଛି, ସାଙ୍ଗେ ସାଙ୍ଗେ ବ୍ଲାକମେଲିଂ ଆରମ୍ଭ କରିଦେଲ।
ନାଇଁ ଆଦି ନାଇଁ, ମୁଁ ତମକୁ ବ୍ଲାକମେଲିଂ କରୁନି, ବ୍ଲାକମେଲିଂ କରୁନି ତମକୁ।
ଗଜଲ,
ଟୋପାଏ ସିନ୍ଦୁର ମୋ ଦେହରେ ଏତେ ରଙ୍ଗ ଭରିଦେଲେ ଯେ ମୁଁ ଆଉ ବେରଙ୍ଗୀ ହବାକୁ ଚାହୁଁନି ଆଦି।
ଗଜଲ,
ଗୋଟେ ମୁସଲମାନ ଝିଅର ଏ ସିନ୍ଦୁର ପ୍ରତି କାହିଁକି ଏତେ ଲୋଭ, ସେ କଥା ନା ମୁଁ ଜାଣିଛି ନା ତମେ ଜାଣିଛ। ସବୁ ସେଇ ଉପରବାଲା କରୁଛନ୍ତି ଆଦି। ଏ ଦଙ୍ଗା ମୋର କିଛି କରିପାରିବନି। ତମେ ତମ ବାଟରେ ଯାଅ, ହେଲେ ତମ ସିନ୍ଦୁର ମୋ ପାଖରେ ଅଛି।
ଆରେ ଯିବି ତ ନିଶ୍ଚୟ, କିନ୍ତୁ ଗଲାବେଳେ ଗୋଟେ କଥା କହିଦେଇ ଯାଉଛି, କେବେ ବି କୌଣସି ମୁହୂର୍ତ୍ତରେ କୌଣସି ପରିସ୍ଥିତିରେ ତମେ କାହାରି ଆଗରେ ମୋ ସ୍ତ୍ରୀର ପରିଚୟ ଦବନି। ହଁ, ଯଦି କଥାଟା ଜଣା ପଡ଼ିଯାଏ ମୁଁ ବଳି ପଡ଼ିଯିବି। ମୁଁ ଘରର ହେବି ନା ପରିବାରର ହେବି ନା ଏ ସମାଜର ହେବି, ତମ ମଥାରେ ମିଛ ସିନ୍ଦୁର ଦେଲା ଭଳି ମୁଁ ଗୋଟେ ମିଛ ମଣିଷ ପାଲଟି ଯିବି।
ହେ ଆଦି, ତମେ ଏମିତି କଣ କହୁଛ?
ମୁଁ ଗଜଲ ବାରମ୍ବାର କହୁଛି, କେବେ ବି କୌଣସି ପରିସ୍ଥିତିରେ ତମେ ମୋ ସ୍ତ୍ରୀର ଅଧିକାର ନେଇ ମୋ ଜୀବନକୁ ଆସିବାକୁ ବି ଚେଷ୍ଟା କରିବନି। ଏଇଟା ହଉଛି ତମକୁ ଆମ ଗାଁ ଜଗନ୍ନାଥ, ତମ ଗାଁ ଆଲ୍ଲାଙ୍କ ନିୟମ।
ପ୍ରେମ ଯଦି ସରଙ୍ଗ ହୁଏ ମୋ ହାତ, ପ୍ରେମ ପାଖେ ଜାତି ଧର୍ମ ସବୁ ତ ସମାନ। ରକ୍ତର ରଙ୍ଗ ପରି ସିନ୍ଦୁର ଓଠ ସାଥେ ଓଢ଼ଣୀ ଯେ କଳା, ତଥାପି ସନ୍ଦେହ ଯାର କିଏ ବୁଣିଦେଲା, କିଏ
Hello hello hello. ଆରେ ମୋ ବେଟିର କିଛି ଖବର ମିଳିଲା? ଦେଖ, ମୁଁ ତମର କୌଣସି କଥା ଶୁଣିବାକୁ ଚାହୁଁନି। ଏନିହାଉ ମୋ ବେଟି ମୋ ପାଖରେ ପହଞ୍ଚିଯିବା ଦରକାର, ନହେଲେ ସହରରେ ମୁଁ ନିଆଁ ଲଗେଇଦେବି, ନିଆଁ।
ଫୋନ କାହାକୁ କରିଥିଲ? ଗୁଲାମକୁ? କ'ଣ କହିଲା ସିଏ?
ତା ପାଖରେ ବି କିଛି ଖବର ନାହିଁ।
କ'ଣ କହିଲ ତମେ? ଗୁଲାମ ପାଖରେ କିଛି ଖବର ନାହିଁ, ପୋଲିସ ପାଖରେ କିଛି ଖବର ନାହିଁ। ତାମାନେ ମୋ ଝିଅଟା କ'ଣ ସେ ଦଙ୍ଗା ଭିତରେ ଫସିଗଲା? ଶୁଣ, ତମେ କାହାକୁ ଫୋନ ନ କରି ସିଧା ଏସ୍ପିଙ୍କୁ ଫୋନ କର।
ମୁଁ ଏସ୍ପିଙ୍କୁ ଫୋନ୍ କରିଥିଲି, ସେ ମୋତେ କଥା ଦେଇଛନ୍ତି ଖୁବ୍ ଶୀଘ୍ର ଆମ ଝିଅ ଆମକୁ ମିଳିଯିବ।
ଏସ୍ପି କହିଛନ୍ତି 4 ଦିନ ଭିତରେ ଇଶା ଘରେ ପହଞ୍ଚିବ। ହେଲେ କାହିଁ? ଅଲରେଡି 4 ଦିନ ବିତି ଗଲାଣି, ହେଲେ ମୋ ଝିଅ ମୋ ଘରେ ପହଞ୍ଚିଲାଣି। ଶୁଣ, ତମେ ସବୁ କାମ ଧନ୍ଦା ଛାଡ଼ି ନିଜେ ଖୋଜିବା ପାଇଁ ଚେଷ୍ଟା କର।
ଆରେ ବାବା, ମୁଁ କୁଆଡ଼େ ତାକୁ ଖୋଜିବି?
ମୁଁ କିଛି ଶୁଣିବିନି। କାଲି ସୁଦ୍ଧା ମୋ ଝିଅ ଆସି ମୋ ଘରେ ପହଞ୍ଚିବା ଦରକାର, ତା ନହେଲେ ତମେ ମୋ ମୁହଁ ଦେଖିବାକୁ ପାଇବନି।
ପ୍ଲିଜ୍ ଅନିତା, ତମେ ସେମିତି କୁହନି।
ତମେ ସେଇ ଆକବର ଅଲି ନା, ଯିଏ ସେଦିନ ମୋ ପିଲାମାନଙ୍କ ପାଖରୁ ମତେ ଉଠେଇ ଆଣିଥିଲା? କାଇଁ, କୁଆଡ଼େ ଗଲା ତମର ସେଦିନ, ଆଉ କୁଆଡ଼େ ଗଲା ତମର ସେ ତାକତ? ଆରେ ଗୋଟେ ମାକୁ ଗୋଟେ ପିଲା ପାଖରୁ ଛଡ଼େଇ ଆଣିବା ପାଇଁ ତମ ପାଖରେ ସମୟ ଅଛି, ହେଲେ ଗୋଟେ ପିଲାକୁ ଆଣିକି ତା ମା ପାଖରେ ପହଞ୍ଚିବା ପାଇଁ ତମ ପାଖରେ ସମୟ ନାହିଁ। କଣ ସମୟ ବାହାର କର, ସମୟ ବାହାର କର ଏମଏଲଏ ଆକବର ଅଲି ସାହେବ, ତା ନହେଲେ ତମେ ମୋ ମଲା ମୁହଁ ଦେଖିବ।
ଓ ନୋ, ଏ ଅନିତା, ମୋତେ ବୁଝିବାକୁ ଚେଷ୍ଟା କରୁନି। ଏପଟେ ସହର ଅଶାନ୍ତ, ଲୋକାଲ ଏମଏଲଏ ହିସାବରେ ମୋର ତ ପୁଣି କିଛି ଗୋଟେ ଡ୍ୟୁଟି ଅଛି। କେତେବେଳେ ସଦ୍ଭାବନାର ଯାତ୍ରା ତ ପୁଣି କେତେବେଳେ ଶାନ୍ତି କମିଟିର ବୈଠକ। ୟା ସତ୍ତ୍ୱେ ବି ମୁଁ ସମୟ ବାହାର କରି ଇଶାର ଖବର ନେଉଛି। ୟା ସତ୍ତ୍ୱେ ମୁଁ ବା କ'ଣଟା କରିପାରିଥାନ୍ତି, କ'ଣ କରିପାରିଥାନ୍ତି ଆଉ?
ହୟ ହେ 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 ଅଲି ବାବୁ, କିଅ ଆପଣ ଚାହିଁଥିଲେ ଅନେକ କିଛି କରିପାରିଥାନ୍ତେ, କିନ୍ତୁ କରିବାକୁ ଇଚ୍ଛା ପ୍ରକାଶ କରିନାହାନ୍ତି। ଶାନ୍ତି କମିଟି ବୈଠକରେ ଆମର ନିଷ୍ପତ୍ତି ହେଲା ଉଭୟ କମ୍ପ୍ରମାଇଜ, କିନ୍ତୁ ହିନ୍ଦୁ ମୁସଲମାନ ନିଜ ନିଜ ଭିତରେ ସଦ୍ଭାବନା ବଜାୟ ରଖିବେ। ତମେ କଣ କଲ? ହେ, ଏ ହିନ୍ଦୁମାନଙ୍କର କେଭିନ ଗୁରା ଯାଇ ପୋଡ଼ିଦେଲ। ହେ
ଦେଖ ହରିବୋଲ ବାବୁ, ଆପଣମାନେ ସଂଖ୍ୟାଲଘୁ ସମ୍ପ୍ରଦାୟକୁ ବଦନାମ କରିବା ପାଇଁ ହିନ୍ଦୁମାନେ ଏସବୁ କାମ କରିଛନ୍ତି, ବୁଝିପାରିଲେ ଟି? ହିନ୍ଦୁମାନେ ଏସବୁ କାମ କରିଛନ୍ତି।
ହୟ ହେ ହରିବାଲ ବାବୁ, ପାଗଳ ଭଳିଆ ଗପି ଯାଆନ୍ତୁନି, ନଚେତ ଆଳୁ ଖୋଳ ଖୋଳ ମହାଦେବ ବାହାରି ପଡ଼ିବ। ୟୋ ଘଟଣା ଘଟିବା କଥା ମୁଁ ତମକୁ ଜଣେଇଥିଲି ନା ନାହିଁ?
ହଁ, ଜଣେଇଥିଲ।
ଜଣେଇଥିଲି। ହେ, ତମର ଟାର୍ଗେଟ ଖାଲି ହିନ୍ଦୁମାନଙ୍କୁ। ହେ,
ତାହେଲେ ମୋ ଅନୁମାନଟା ଠିକ୍, ଆପଣମାନେ ରମଜାନ ମାସକୁ ଟାର୍ଗେଟ କରିଛନ୍ତି। ଆପଣ ଜାଣିଛନ୍ତି ଗୋଟେ ମୁସଲମାନ ପାଇଁ ରମଜାନ ମାସର ଗୁରୁତ୍ୱ କେତେ?
ଓ ରଖ ହେ ତମ ଗୁରୁତ୍ୱ। ହେ, କି ଗୁରୁତ୍ୱ ଦେଖାଉଛ ତମେ? ହୟ, ଆପଣ ଟିକେ ଚିନ୍ତା କରି ଦେଖନ୍ତୁ, ଆପଣ ବର୍ଷକୁ ଗୋଟେ କାମ କରୁଛନ୍ତି, ଆମେ ବର୍ଷକୁ 12 12ଟା କାମ କରୁଛୁ, 11ଟା କାମ ତମ ଉପରେ ଚଢିକି ଅଛି। ହୟ, କି ଗୁରୁତ୍ୱ ଦେଖାଉଛ ତମେ?
ହରିବୋଲ ବାବୁ, ଆପଣଙ୍କ ସହିତ ଯୁକ୍ତି କରିବାକୁ ମୁଁ ଚାହୁଁନି। ମୁଁ ବହୁତ ଟେନସନ ଭିତରେ ଅଛି, ଆପଣ ଏବେ ଆସିପାରନ୍ତି।
ହୁଅନ୍ତୁ ଆକବର ବାବୁ। ଆକ୍ଚୁଆଲି ମୁଁ ଦୋକାନ ଖୋଲିବାକୁ ଆପଣଙ୍କ ପାଖକୁ ଆସିନଥିଲି। କିଅ କା ଦୋକାନ ପଡ଼ିଗଲା ଆମର କ'ଣ ଗଲା? ଆମ ଦୋକାନ ଚାଲିବା ଦରକାର ନା।
କିଛି ବୁଝିପାରିଲିନି ଆପଣଙ୍କ କଥା।
କିଏ ରାଜନୀତି ଦୋକାନ ଯେତେ ପଡ଼ି ହବ ସେତେ ଭଲ। ଆପଣ ନିଜେ ଅନୁଭବ କରିଥିବେ ଶାନ୍ତି କମିଟି ବୈଠକରେ ଆମେ ଉଭୟ ନେତା ମଝିରେ ଠିଆ ହୋଇ ଛାତିକି ଛାତି ମିଶାଇ କେମିତି କୁଣ୍ଢାକୁଣ୍ଢି ହେଲେ।
ରାଇଟ୍।
ଏ ସବୁ ଲୋକ ଅନୁଭବ କଲେ ସହରରେ ଆଉ ଦଙ୍ଗା ହବନି।
ରାଇଟ୍।
କିନ୍ତୁ ଦଙ୍ଗା ନହେଲେ ଆମର ଲସ୍। ଏ କଥା ବୁଝିବ କିଏ? ଆଗକୁ ଇଲେକ୍ସନ ଆସୁଛି ନା, ଆମକୁ ଯେମିତି ହେଲେ ଦଙ୍ଗା କରିବାକୁ ହବ, ତା ନହେଲେ ଆମ ବେପାର ବନ୍ଦ।
ଆରେ ଦଙ୍ଗା ନହେଲେ ଆମେ ଚଳିବା କେମିତି?
ବେଶ।
ବୁଝିଲେ ହରିବୋଲ ବାବୁ, ଆମେ ଏମିତି କୁଣ୍ଢାକୁଣ୍ଢି ହଉଥିବା, ଦଙ୍ଗା ତା ବାଟରେ ଚାଲିଥିବ।
ହଁ। ହଁ, ଚାଲି ଯାଇଥିବ।
ଚୁପ୍ କରନ୍ତୁ, ଚୁପ୍ କରନ୍ତୁ ଆପଣମାନେ। ଆପଣମାନେ ଶେଷରେ ଏତେ ତଳକୁ ଖସିଗଲେ। ସାମାନ୍ୟ କେଇଟା ଭୋଟ ପାଇଁ ହିନ୍ଦୁ ମୁସଲମାନ ଭିତରେ ଆପଣ ଦଙ୍ଗା କରିଦେଲେ। ମତେ ଇଚ୍ଛା ହଉଛି ଆପଣଙ୍କ ଭଳି ରାଜନେତାମାନଙ୍କୁ ଗୋଟିଏ ଲାଇନରେ ଠିଆ କରି ସିଧା ସୁଟ୍ କରିଦେବା।
ହେ ମ୍ୟାଡାମ, ଆପଣ ଆମ କଥାରେ ମୁଣ୍ଡ ଖେଳାନ୍ତୁନି। ସାପର ପେଟ ପିଠି ଭଳିଆ ଆମର ଯୋଡ଼ିଏ ମୁଣ୍ଡ ଯୋଡ଼ିଏ ରୂପ। ଆମେ ଲୋକଙ୍କୁ କହିବୁ ଗୋଟେ, କରିବୁ ଓଲଟା।
ଆପଣଙ୍କ ଭଳି ମେଟ୍ରିକ ପାସ୍ ନ କରିଥିବା ରାଜନେତାମାନଙ୍କ ଠାରୁ ଆଉ କ'ଣ ଅଧିକା ଆଶା କରାଯାଇପାରେ?
ସେଇଟା ଆମ ଏ ଦେଶର ଦୁର୍ଭାଗ୍ୟ, ଆପଣ ନିଜେ ଜାଣିଥିବେ। କିୟ ତମେ କଣ ଏଠି କହିବାକୁ ଚାହୁଁଛ?
ହେ, ଚୁପ୍ କରନ୍ତୁ ଆପଣ। ସବୁ ନାଟକର ମୂଳ ହଉଛନ୍ତି ଆପଣ। ଏ ଯଦି ହିନ୍ଦୁ ମୁସଲମାନ ଦଙ୍ଗା ଲାଗିଛି, ସେଥିପାଇଁ ଦାୟୀ ହଉଛନ୍ତି ଆପଣମାନେ। ଆପଣମାନେ ଆପଣଙ୍କର ସ୍ୱାର୍ଥ ପାଇଁ କେତେବେଳେ ଜଗନ୍ନାଥ ଆଉ ଆଲ୍ଲାଙ୍କୁ ଏକାଠି କରିଦେଉଛନ୍ତି ତ କେତେବେଳେ ଅଲଗା କରିଦେଉଛନ୍ତି। ଆପଣଙ୍କ ଭଳି ରାଜନେତାମାନେ ଯୋଉଦିନ ମରିଯିବେ, ସେଇଦିନ ଏ ଦେଶଟା ଶାନ୍ତି ପାଇଯିବ।
ଖାମୋଶ ଅନିତା, ଖାମୋଶ। ରାଜନୀତି ସେଇଆ କରେ ଯାହା ନିଜ ସ୍ୱାର୍ଥ ପାଇଁ ଦରକାର। ହଁ।
ହଁ।
ହରିବୋଲ ବାବୁ।
ହଁ।
ଆପଣ ଅନିତା କଥାକୁ କିଛି ମାଇଣ୍ଡ କରିବେନି।
ନାଇଁ ନାଇଁ, ମୁଁ ମାଇଣ୍ଡ କରିବି କାହିଁକି?
ମୋ ଝିଅଟା ଦଙ୍ଗାରେ କୁଆଡ଼େ ହଜି ଯାଇଛି, ଆପଣ ତାକୁ ଟିକେ ଖୋଜିକି ବାହାର କରିଦିଅନ୍ତୁ।
ଆଚ୍ଛା, ଆପଣ ବ୍ୟସ୍ତ ହୁଅନ୍ତୁନି ଅଲି ବାବୁ, କୌଣସି ହିନ୍ଦୁ ଘରେ କୋଉଠି ରହିଯାଇଥିବ, ମୁଁ ଖୋଜି ତାକୁ ପଠେଇଦେବି। ଆସୁଛି। ମ୍ୟାଡାମ, ଆମ ପରି ମେଟ୍ରିକ ପାସ୍ ନ କରିଥିବା ରାଜନେତାଙ୍କ କଥାରେ ଜମା ପଡ଼ିବେନି, ନଚେତ୍ ଏ ରାଜରାସ୍ତାରେ ପାଗଳି ହୋଇ କୋଉଦିନ ଘୁରି ବୁଲିବେ। ଆସୁଛି।
ଦେଖ ଅନିତା, ଏ କଥା ଯେମିତି ଏ ଘରର ଚାରିକାନ୍ଥ ଭିତରୁ ବାହାରକୁ ନ ଯାଏ, ଯଦି ଯାଏ ଖୁବ୍ ପସ୍ତାଇବ। ମାଇଣ୍ଡ ଇଟ୍।
ହଁ, ହ୍ୟାଲୋ ହିରୁ, ମୁଁ ତ ବାପା କହୁଛି। ସେ ଅଲି ବାବୁଙ୍କ ଝିଅର କିଛି ସନ୍ଧାନ ପାଇଲୁ? ହଁ, ସେଟାକୁ ମାରିଦିଅ। ମାରିଦେଲେ ଦଙ୍ଗା ବଢିବ, ଦଙ୍ଗା ବଢିଲେ ଆମର ଫାଇଦା।
ଛି ଛି ଛି! ଆରେ ଏମାନେ ହଉଛନ୍ତି ରାଜନେତା। ଏମାନେ କୁଆଡ଼େ ଏ ଦେଶକୁ ଆଗକୁ ନେବେ? ଏମାନଙ୍କୁ ଦେଖିଲା ବେଳକୁ ମତେ ଘୃଣା ଲାଗୁଛି। ଛି!
ଆଣ୍ଟି, ଆଣ୍ଟି, ମୋ ଇଶାର କିଛି ଖବର ମିଳିଲା ଆଣ୍ଟି? ମୁଁ ସତ କହୁଛି ଆଣ୍ଟି, ମୋ ଇଶାର କିଛି ହେଇଗଲେ ମୁଁ ବଞ୍ଚି ପାରିବିନି, ମୁଁ ସୁଇସାଇଡ୍ କରିଦେବି।
ହେ, ଚୁପ୍ କର ପାଗଳ କୋଉଠିକାର। ଏତେ କହିଲା ପରେ ବି ତୁ ସେମିତି ଇଶା ପଛରେ ପଡ଼ିଛୁ।
ଇଶା ମୋ ଛାତିର କଲିଜା ଆଣ୍ଟି, ଆଉ କଲିଜାକୁ କ'ଣ ମୁଁ ଭୁଲି ପାରିବି?
ଏ
ଇଶାକୁ ଦେଖା କରିବାକୁ ଆସିଲେ କେତେବେଳେ ଆପଣ କବାଟ ବନ୍ଦ କରିଦେଉଛନ୍ତି ତ କେତେବେଳେ ଧକ୍କା ମାରି ରାସ୍ତାରେ ଛାଡ଼ି ଦେଇ ଆସୁଛନ୍ତି। ସେଥିପାଇଁ ମୋର ମନ ଦୁଃଖ ନାହିଁ ଆଣ୍ଟି, କାହିଁକି ନା ଇଶାକୁ ମୁଁ ଭଲ ପାଏ।
ହେ, ଚୁପ୍ କର। ଇଶା କିନ୍ତୁ ତତେ ଘୃଣା କରେ।
ଘୃଣା ଭିତରେ ବି ଭଲ ପାଇବା ଅଛି ଆଣ୍ଟି। ଆଜି ସିନା ମୋତେ ପାଗଳ ବୋଲି ଭାବୁଛନ୍ତି, ହେଲେ କିଏ ଜାଣେ କାଲିର ସକାଳ କୋଉ ଖୁସି ନେଇ ଆସିବ।
ଏ ଚୁପ୍ କର, ବାହାର ଯା ଏଠୁ, ବାହାର ଯା, ବାହାର ଯା। କଣ କହୁଛୁ ତୁ? କହ କହ, କଣ କହୁଛୁ କହ।
Aunty, aunty,
ହଁ, ଇଶା ପାଇଁ ବାରାତ ନେଇ ଆସିବୁ।
ହଁ।
ବାରାତ ନେଇ ଆସିବୁ ଇଶା ପାଇଁ।
ହଁ,
ଆବେ ଇଶା ପାଇଁ ବାରାତ ଆଣିବାକୁ ତୋର ଔକାତ ଅଛି? ଆବେ।
I love you. I love you. I love you. I love you.
ତୁମର?
ମତେ ପ୍ରଥମେ କୋଉଠି ଲୁଚେଇ ଦିଅନ୍ତୁ, ତାପରେ ମୁଁ ସବୁ ସତ କଥା କହିବି। ମତେ କୋଉଠି ଲୁଚେଇ ଦିଅନ୍ତୁ, ମୁଁ ପରେ ସବୁ କହିବି।
ଆରେ କି ଆଶ୍ଚର୍ଯ୍ୟ ଲୋକ, କଥା ନାହିଁ କି ବାର୍ତ୍ତା ନାହିଁ, ଖାଲି ଲୁଚେଇ ଦିଅ ଲୁଚେଇ ଦିଅ। କଣ ହେଇଛି ତୁମର? କିଏ ତୁମେ?
ହିନ୍ଦୁମାନେ ମୋ ପଛରେ ପଡ଼ି ଯାଇଛନ୍ତି, ସେମାନେ ମୋର କ୍ଷତି କରିଦେଇ ପାରନ୍ତି। ଦରକାର ପଡ଼ିଲେ ସେମାନେ ମତେ ଜୀବନରୁ ମାରି ଦେଇ ବି ପାରନ୍ତି।
କଣ ପାଇଁ ହିନ୍ଦୁମାନେ ତମ ପଛରେ ପଡି ଯାଇଛନ୍ତି? କଣ ପାଇଁ ସେମାନେ ତମକୁ ମାରିଦେବା ପାଇଁ ବସୁଛନ୍ତି?
ଏଇଥିପାଇଁ ଯେ ମୁଁ ଗୋଟେ ମୁସଲମାନ ଝିଅ, ଜୀବନ ବଞ୍ଚେଇବାକୁ ଯାଇ 4 ଦିନ ହବ ଲୁଚି ଲୁଚି ବୁଲୁଛି। କୋଉଠି କନଭେଣ୍ଟରେ ଜୀବନ କାଟୁଛି ତ କୋଉଠି ଭଙ୍ଗା କୁଡ଼ିଆରେ ଜୀବନ ବିତଉଛି। ଭାବିଲି ଦଙ୍ଗା ସରିଗଲା ପରେ ମୁଁ ଘରକୁ ଚାଲିଯିବି, ହେଲେ ହିନ୍ଦୁମାନେ ମୋ ପଛରେ ପଡ଼ି ଯାଇଛନ୍ତି।
ହେ ଭଗବାନ, ଏ ଦଙ୍ଗା ସହରରେ କାହାକୁ ଶାନ୍ତିରେ ଶୁଆଇ ଦେଇପାରିବନି। ଯେତେବେଳେ ଦେଖିବ ହିନ୍ଦୁ ମୁସଲମାନ ଭାଇମାନଙ୍କ ମଧ୍ୟରେ ଖାଲି ଦଙ୍ଗା ପାଇଁ ଲଢ଼େଇ, ଜାତି ପାଇଁ ଲଢ଼େଇ, କେତେବେଳେ ପେଟ ପାଇଁ ଲଢ଼େଇ ଆଜି ପର୍ଯ୍ୟନ୍ତ ଦେଖିପାରିଲେନି। ଛି! କଣ କହିଲ? କଣ କହିଲ? ତମେ ହିନ୍ଦୁମାନଙ୍କ ଭୟରେ ଘରକୁ ପଶି ଆସିଛ?
ହଁ,
ଆଚ୍ଛା, ତମେ ମୋତେ ଦେଖିଲା ପରେ କଣ ତମକୁ ଡର ଲାଗୁନି? କାହିଁକି ନା ମୁଁ ଜଣେ ହିନ୍ଦୁ, ତମକୁ କଣ ଡର ଲାଗୁନି?
ତମ ଭିତରେ ମୁଁ ଗୋଟିଏ ଭାଇକୁ ଦେଖୁଛି। ହଁ, ମୋ ଆମି କହେ ବଡ଼ ଭାଇ ହଉଛି ବାପା ସମାନ। ବିପଦ ଆସିଲେ ଭଉଣୀକୁ ପଛରେ ଛିଡ଼ା କରେ, ସେ ଆଗରେ ଛିଡ଼ା ହେଇଯାଏ। ତମର ଭଉଣୀ ଅଛି କି ନାହିଁ ମୁଁ ଜାଣିନି, ହେଲେ କେଇଟା ମୁହୂର୍ତ୍ତକ ପାଇଁ ଏ ଲିସାକୁ ନିଜ ଭଉଣୀ ବୋଲି ଭାବିନିଅ। ମୁଁ ତମ ଗୋଡ଼ ତଳେ।
ଆରେ ଚୁପ୍, ଏକଦମ ଚୁପ୍। କେଇଟା ମୁହୂର୍ତ୍ତ ପାଇଁ ନୁହଁ, ତୁ ସବୁଦିନ ପାଇଁ ମୋ ଭଉଣୀ ହୋଇ ରହିବୁ। ହଁ ଇଶା, କୋଉ ଜନ୍ମରେ ତୋ ସହିତ କଣ ସମ୍ପର୍କ ଅଛି ମୁଁ ଜାଣିନି, ହେଲେ କାହିଁକି କେଜାଣି ତୋତେ ଦେଖିଲା ପରେ ତୁ ଅତି ନିଜର ନିଜର ଲାଗୁଛୁ, ଅତି ଆପଣାର ଲାଗୁଛୁ। ଏଇସା, ତୁ ଆଜି ଘରକୁ ଫେରିଲେ ତ ଆମେ କି କହିଦେବୁ ଆଜି ଗୋଟେ ଭାଇ ସହିତ ଦେଖା ହେଇଥିଲା ଯାର କି ମା ନାହିଁ।
ତମେ ତମ ମାକୁ ବହୁତ ଝୁରି ହଉଛ ନା?
କଣ କରିବି ଇଶା, ପିଲାଦିନ କଥା ମନେ ପଡ଼ିଲେ ମୋତେ ବହୁତ ଆଘାତ ଲାଗେ, ବହୁତ କଷ୍ଟ ଲାଗେ। ଆର ବାୟୁ ମୁଁ ତିନି ଜଣ ଯେତେବେଳେ ଝଗଡ଼ା କରୁଥିଲୁ, ମୋ ମା ଆମ ମଝିକୁ ପଶି ଆସି ଆମ ଝଗଡ଼ା ବନ୍ଦ କରୁଥିଲା। ପିଲାଦିନେ ଏଇଟା ଖାଇବିନି ସେଇଟା ଖାଇବିନି ଯେତେବେଳେ ଅଳି ଅଝଟ କରୁଥିଲୁ, ମୋ ମା ମହାମନ୍ତ୍ର ଜପି ଆମକୁ ଖାଇବା ପାଇଁ ଦେଉଥିଲା। ଏଇସା, ଆଜି ମା ଚାଲିଗଲା ପରେ ମହାମନ୍ତ୍ର ଜପି ଖାଇବା ପାଇଁ ଦେବା ପାଇଁ କେହି ନାହାନ୍ତି କି ଆର ବାୟୁ ମୋ ଝଗଡ଼ା ବନ୍ଦ କରିବା ପାଇଁ ଆମ ମଝିକୁ କେହି ପଶି ଆସୁନାହାନ୍ତି।
ମାର ସ୍ନେହ ମମତା ପିଲାମାନଙ୍କ ଆଖିରେ ଲୁହ ହେଇ ଝରିପଡ଼େ ବୋଲି ଆଜି ମୁଁ ତମକୁ ଦେଖି ଜାଣୁଛି।
ବିଶ୍ୱାସ କରନ୍ତୁ ଇଶା, ତ ଆମେ ସବୁଦିନ ପାଇଁ ତୋ ପାଖରେ ଥାଉ, ତା ନହେଲେ ମୋ ପରି ତୋତେ ସବୁଦିନ ଆଖିରୁ ଲୁହ ଝରେଇବାକୁ ପଡ଼ିବ।
ଏ ଭାଇ, ତମେ ମୋ ଆମିର ପୁଅ ହବ।
ଦେଖ ଇଶା, ପୁଅ ହେବା ପାଇଁ ମୋର ମନା ନାହିଁ, ହେଲେ ତ ଆମେ କ'ଣ ମହାମନ୍ତ୍ର ଜପି ମୋତେ ଖାଇବାକୁ ଦେଇପାରିବ? ନାଇଁ ଇଶା, କାହିଁକି ନା ଆମେ ହିନ୍ଦୁ ଆଉ ସେ ହେଉଛନ୍ତି ମୁସଲମାନ।
ଭାଇ, ସେମାନେ ଆଇଲେଣି, ଏ ଘରକୁ ପଶି ଆସିବ, ମୁଁ କଣ କରିବି?
ଦେଖ ଇଶା, ଦେଖ ଇଶା, ତୋ ଭାଇ ତୋ ପାଖରେ ଅଛି ମାନେ ତୋର କିଛି ବି ଅସୁବିଧା ହବନି।
ମତେ
ମୋ ଭଉଣୀଟା ପରା, ତୋର କିଛି ଅସୁବିଧା ହବନି। ତୁ ଠିଆ ହ ସେଠି, ତୋର କିଛି ବି ଅସୁବିଧା ହବନି। ଦେଖ ଇଶା, ଦେଖ।
ମରି ମରି ଚାଲୁଛି ଭାଇ।
ଆରେ ଆୟୁଷ, କଣ କରିବି କହିଲୁ? ହଠାତ୍ ଭଉଣୀଟା ମୋର ଦେଖା ହେଇଗଲା। ତାକୁ ଦେଖିଲା ପରେ କାହିଁକି କେଜାଣି ମୋତେ ଲାଗୁଛି ଅନେକ ଜନ୍ମରୁ ଅନେକ ଦିନରୁ ତା ସହିତ ମୋର ସମ୍ପର୍କ ଅଛି।
ଭାଇ, ମତେ ଟିକେ ମେଡିକାଲ ନେଇଚାଲ ଭାଇ।
ତୁ ଆୟୁଷ ବ୍ୟସ୍ତ ହ ନା, ତୁ ରେଷ୍ଟ ନେଉଥା। ମେଡିକାଲ ଏଠୁ 10 ମିନିଟ ରାସ୍ତା, ମୁଁ ତୋତେ ନେଇ ମେଡିକାଲ ନେଇ ପହଞ୍ଚେଇ ଦେବି। ମୋ ଭାଇଟା ପରା, ତୁ ଘରେ ରେଷ୍ଟ ନେଉଥା। ମୋ ଭାଇଟା ପରା।
ଇଏ ବୋଧେ ତମ ସାନ ଭାଇ।
ଦେଖିପାରୁଛୁ ଇଶା, ଏ ଦଙ୍ଗାରେ ତାର କି ଅବସ୍ଥା ହେଇଛି ତୁ ଦେଖିପାରୁଛୁ? ପ୍ରାଇଭେଟ ମେଡିକାଲରେ ଆଡମିସନ କରିଥିଲି, ଅର୍ଥ ଅଭାବରୁ ତାକୁ ଫେରାଇ ଆଣିବାକୁ ପଡ଼ିଲା।
ଏବେ ଅର୍ଥର କୌଣସି ଅସୁବିଧା ନାହିଁ। ତୋର ସୁବିଧା ହେଇଗଲେ ମୁଁ ତାକୁ ମେଡିକାଲରେ ନେଇ ଆଡମିଟ୍ କରିଦେବି, ଭାଇଟା ମୋର ଭଲ ହେଇଯିବ।
କ'ଣ କହିଲେ? କ'ଣ କହିଲେ? ମତେ ବଞ୍ଚେଇବାକୁ ଯାଇ ତମେ ତମ ଭାଇକୁ ନେଗ୍ଲେକ୍ଟ କରିବ? ନାଇଁ ନାଇଁ, ମୁଁ ଏ ଘରେ ରହିପାରିବିନି।
ଇଶା,
ଏବେ ଏଇ ମୁହୂର୍ତ୍ତରେ ଘର ଛାଡ଼ି ମୁଁ ଚାଲିଯିବି, ଚାଲିଯିବି।
ଇଶା ଶୁଣ, ଉଷା, ଇଶା ଟିକେ କଥା ଶୁଣ। ଆରେ ତୁ ଘରକୁ ଚାଲିଗଲେ ମୋତେ ଯେମିତି ଲାଗିବ ଭାଇଟାକୁ ବଞ୍ଚେଇବା ପାଇଁ ଭଉଣୀଟାକୁ ବଳି ମୁହଁକୁ ପେଲିଦେଲି।
ବଳି କାହିଁକି ପକେଇବ? ତାକୁ ପାଛୋଟି ନଉନ।
ବୋହୂ ତମେ ଚୁପ୍ କର, ବୋହୂ ତମେ ଚୁପ୍ କର,
ହେ, କାହିଁକି ଚୁପ୍ କରିବି? ଆଇ ସେଠି ମରଣ ସହିତ ଲଢେଇ କରୁଛନ୍ତି, ହେଲେ ଆପଣ ଏଇ ମୁସଲମାନ ଝିଅଟା ପାଇଁ ଏତେ ବ୍ୟସ୍ତ ହେଇ ପଡୁଛନ୍ତି କାଇଁ? ଆଇସ୍ ଠାରୁ କଣ ଏଇ ମୁସଲମାନ ଝିଅଟା ଆପଣଙ୍କର ଏତେ ନିଜର?
ବୋହୂ ତମେ ଚୁପ୍ କର। ଯଦି ଏକଥା ବାହାରେ କିଏ ଜାଣେ ତାହେଲେ ବିରାଟ ବଡ଼ ପ୍ରୋବ୍ଲେମ ହେଇଯିବ। ତମେ ଚୁପ୍ କର ବୋହୂ, ତମେ ଚୁପ୍ କର।
କିଏ କହେ ହିରା, ଆଉ କିଏ କହେ ହାରାମି? ମୁଁ ହିରୋ ନୁହଁ କି ହୀରା ନୁହଁ, ହରିବୋଲ ପୁଅ ହାରାମି। ଆବେ ଗୋଟେ ମହମ୍ମଦ ଝିଅ ଘରୁ ପଶି ଆସିଲା, କୁଆଡେ ଗଲା ସେ?
ନାଇଁ, କୌଣସି ମହମ୍ମଦିଆନ ଝିଅ ଏ ଘରକୁ ପଶି ଆସିନାହାନ୍ତି, ଆପଣ ମତେ ଭୁଲ ଲେଖିଛନ୍ତି।
ନା, ମୁଁ ଠିକ ଦେଖିଛି, ସେ ଟୋକିଟା ଘର ଭିତରୁ ପଶି ଆସିଲା। ସତ କହ, ନହେଲେ ଶଳା ମୁଣ୍ଡରୁ ଗଣ୍ଡିଟା ପୁରା ଲଗେଇଦେବି। କିଏ କହେ ହିରୁ, କିଏ କହେ ହୀରା, କିଏ କହେ ହାରାମି? ମୁଁ ହିରୋ ନୁହଁ କି ହୀରା ନୁହଁ, ହରିବୋଲ ପୁଅ ହାରାମି। ଆବେ ମୁସଲମାନ ମାନେ ଆମ ହିନ୍ଦୁ ଝିଅ ବୋହୂମାନଙ୍କୁ, କେତେ ହିନ୍ଦୁ ଝିଅ ବୋହୂମାନଙ୍କୁ ଟେକି ନେଇ ବେଜିତ କଲେ, କେତେ ଅପମାନ ଦେଲେ, ତାର ହିସାବ ନାହିଁ। ତୁ ଗୋଟେ ଏମିତି ହିନ୍ଦୁ ଯେ ମୁସଲମାନ ଝିଅକୁ ଘରେ ଆଣି ଆଶ୍ରୟ ଦେବୁ। ଆବେ ଡାକ ଡାକ ଡାକ, ସେ ଟୋକିଟାକୁ ଡାକ।
ଆବେ ହିରୋ, ମୁଁ ତୋତେ ବାରମ୍ବାର କହୁଛି କୌଣସି ମୁସଲମାନ ଝିଅ ଏ ଘରକୁ ପଶି ଆସିନାହାନ୍ତି। ତୋର ଯଦି ପ୍ରୋବ୍ଲେମ ହଉଛି ତାହେଲେ ତୁ ନିଜେ ଯାଇ ସର୍ଚ୍ଚ କରିପାରୁ।
ଆବେ ଭିତରକୁ ଯିବା କିଛି ଦରକାର ନାହିଁ, ତୋ କଥାରେ ମୁଁ ବିଶ୍ୱାସ କଲେ। ଏଇଠି ଏଇଠି ମ୍ୟାଡାମ, ତମକୁ ପଚାରୁଛି, ତମକୁ, ଓଏ ଓଏ, ତମକୁ, ତମ ନାଁଟା କଣ?
ମୋ ନା?
ହଁ,
ମୋ ନାଁ ଆରତୀ, ମୁଁ ଆରବ ମହାପାତ୍ରଙ୍କ ସ୍ତ୍ରୀ।
ଓ ଭେରି ସ୍ମାର୍ଟ। ଗୋଟେ ପ୍ରଶ୍ନ ପଚାରିଲେ ଦି ଦିଟା ଆନ୍ସର ମିଳୁଛି। ଏଇଠି ଏଇଠି ମ୍ୟାଡାମ, ତମକୁ ପଚାରୁଛି, ତମକୁ, ତମ ନାଁଟା କଣ?
ମୋ ନାଁ ଇଶା।
ଆଉ ତମ ବାପାଙ୍କ ନାଁଟା? ଆରେ କୁହ, ତମ ବାପାଙ୍କ ନାଁଟା କଣ?
କି ପ୍ରକାର ପ୍ରଶ୍ନ ପଚାରୁଛନ୍ତି? ଝିଅ ସେ, ଝିଅ ସିଏ, ସେ କ'ଣ ବାପାଙ୍କ ନାଁ ଜାଣିନି? ତାଙ୍କ ବାପାଙ୍କ ନାଁ ହଉଛି ଅରବିନ୍ଦ ମହାପାତ୍ର।
କେଜାଣି କୋଉ ଝିଅକୁ ତା ବାପାଙ୍କ ନାଁ କ'ଣ ଅଜଣା? ଏମିତି ପ୍ରଶ୍ନ ଆପଣ ପଚାରି ପାରୁଛନ୍ତି କେମିତି?
ହଉ, ମୁଁ ବାହାରେ ଅପେକ୍ଷା କରୁଛି। ଆଜି ଯଦି ସେ ଟୋକିର କିଛି ସୁରାଗ ପାଏ, ତୋ ଘରେ ବୋମା ପକାଇ ନିଆଁ ଲଗେଇଦେବି, ନିଆଁ।
ବେକାର କଥା ବନ୍ଦ କର। ତୁ କ'ଣ ସବୁ କାମ କରିବା ପାଇଁ ଠିକା ନେଇଛୁ? ଠିକା?
ହଁ ବା, ଠିକା ନେଇଛି, ଠିକା। କିଏ କହେ ହିରୁ, କିଏ କହେ ହୀରା, କିଏ କହେ ହାରାମି? ମୁଁ ହିରୋ ନୁହଁ କି ହୀରା ନୁହଁ, ହରିବୋଲ ପୁଅ ହାରାମି। ଆବେ ହରିବୋଲ ମହାନ୍ତି ମୋ ଭଳି ହାରାମି କି ପାଳି ପୋଷି ମଣିଷ କରିଛି, ଆଉ ସମୟ ହେଲେ ଏ ହାରାମି ବାହାରକୁ ବାହାରିବେ।
ଥାଉ ଥାଉ ବାବା, ମୁଁ ଦେଖୁଛି ତୋର ସବୁବେଳେ ଭାଷଣ ଭାଷଣ ମାରିକି ସମାନ ବାପାଠୁ ଟପିଯିବୁ। ଆରେ ହେ, ତୋତେ ଯୋଉଥିପାଇଁ ପଠେଇଥିଲି ତାର କିଛି ସନ୍ଧାନ ପାଇଲୁ?
ବାପା।
ହଁ,
ୟାଙ୍କ ଭିତରେ ମୁଁ କେତେ ପରୀକ୍ଷା କରିସାରିଲିଣି, ହେଲେ ୟାଙ୍କ ଭିତରୁ କିଏ ମୁସଲମାନ ମୁଁ ଜାଣିପାରୁନି।
ନାଇଁ ହେ, ତୋ ଦ୍ୱାରା ଶାଗ ଛିଡ଼ିବନି, ତୁ ଯା, ମୁଁ ଏମାନଙ୍କ କଥା ବୁଝିବି।
ଠିକ ଅଛି ବାପା, ମୁଁ ବାହାରେ ଅପେକ୍ଷା କରିଛି।
ହଁ,
ଯଦି ସେ ଟୋକିର କିଛି ସୁରାଗ ପାଅ, ମତେ ଇମିଡିଏଟଲି କଲ୍ କରିବ।
ହଁ,
ମୁଁ ସିଧା ଆସିବି, ସେ ଟୋକିକି ଉଠେଇ ନେବେ। କିଏ କହେ ହିରୁ, କିଏ କହେ ହୀରା, କିଏ କହେ ହାରାମି। ମୁଁ ହିରୋ ନୁହଁ କି ହୀରା ନୁହଁ, ହରିବୋଲ ପୁଅ ହାରାମି।
ହେଲା ପଠେଇଲିଣି, ତାର କିଛି ଲେଉଟେଇ ପାରିଲାନି। କହିଲା କଣ ନା ଖବର ଦେଲେ ଟେକି ନେବି। ଆଲୋ ହେଇ, ତୁ ବିବାହିତ ନା ହିନ୍ଦୁମାନଙ୍କ ଭୟରେ ସିନ୍ଦୁର ପୁଳେ ବୋଳି ହେଇ ପଡ଼ିଛୁ ବା?
ନାଇଁ, ମୁଁ ବିବାହିତା।
ହଁ, ତୁ ବିବାହିତ, ତାହେଲେ କହିଲୁ ଗୋଟେ ହିନ୍ଦୁ ଘରର ବୋହୂ ନୂଆରେ ବାହା ହୋଇ ଶାଶୁ ଘରର ଇରଣ୍ଡି ବନ୍ଧ ଡିଏଁ, ସିଏ ନଈ ନଈ କଣ ପାଇଁ ଯାଏ?
କାହିଁକି ନା ବାହାଘର ହଉଛି ଗୋଟେ ବୋଝ। ବୋହୂଟିଏ ଶାଶୁଘରକୁ ନୂଆ କରି ଆସିଲେ ପ୍ରଥମେ ତାକୁ ପରୀକ୍ଷା ଦେବାକୁ ପଡ଼େ। ଶାଶୁଘର ଏରୁଣ୍ଡି ବନ୍ଧ ଡେଉଁ ଡେଉଁ ସେ ନଇଁ ନଇଁ ଚାଲେ। ସେ ସାରା ସମସ୍ତଙ୍କୁ ଜଣେଇ ଦିଏ ଯେ ସେ ସାରା ଜୀବନ ନଇଁ ନଇଁ ବୋଝ ବୋହି ନବ। ମତେ ପଚାରିଲେ ମୁଁ ଠିକ ଉତ୍ତର ଦେଇଦେଲି, ଆଉ କାହାକୁ ପଚାରି ବୁଝନ୍ତୁ।
ବେଶ ଠିକ ଅଛି, ତୁ ଯା ଯା ଯା। ଏଥର ୟା ପାଳି। ଆଲୋ ହେଇ, ହେ ଟୋକି, ତୁ ମୁସଲମାନ ନା ହିନ୍ଦୁ ବେ?
ଦେଖନ୍ତୁ ଆଜ୍ଞା, ଇଶା ମୋ ଭଉଣୀ, ସେ ମୁସଲମାନ ହେବ କେମିତି?
ଭଉଣୀ? ଠିକ ଅଛି, ଠିକ ଅଛି। ଯଦି ସିଏ ହିନ୍ଦୁ ଘରେ ଜନ୍ମିତ, ତାହେଲେ କହିଲୁ ଜଗନ୍ନାଥ ପୁରୀକୁ ଆସିବା ପୂର୍ବରୁ କାହା ପାଖରେ ଥିଲେ, କାହା ନାମରେ ପୂଜା ପାଉଥିଲେ କହ।
ଦେଖନ୍ତୁ ଆଜ୍ଞା, କି ପ୍ରକାର ପ୍ରଶ୍ନ ପଚାରୁଛନ୍ତି ଆପଣ?
ଆଉ ଦେଖାନି, ଏ ପ୍ରଶ୍ନ ତୋ ପାଇଁ ନୁହଁ, ତା ପାଇଁ।
ଦେଖନ୍ତୁ ଆଜ୍ଞା,
ହଁ, କହ କହ।
ଜଗନ୍ନାଥ ପୁରୀକି ଆସିବା ପୂର୍ବରୁ ବିଶ୍ୱାବସୁଙ୍କ ପାଖରେ ଥିଲେ, ଆଉ ସେ ନୀଳମାଧବ ନାଁରେ ପୂଜା ପାଉଥିଲେ।
ଗପ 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 ପଢିଥିଲା, ମନେ ରଖିକି କହିଦେଲା। ମୁଁ ସେ ଗପ ଫପ ବିଶ୍ୱାସ କରେନି।
ପାରିବେନି ଆଜ୍ଞା, ଆପଣ ପଚାରି ପଚାରି ଥକିଗଲେ ବି ଆଦମ ପାରିବେନି।
ହେଇ, ମୁଁ ହଉଛି ହରିବୋଲ ମହାନ୍ତି।
ପାରିବେନି ଆଜ୍ଞା,
ଗୋଟେ ମୁସଲମାନ କେମିତି ଧରା ପଡ଼ିବ ସେ ଅଜବ କାଇଦା ମତେ ବେଶ ଭଲ ଭାବରେ ଜଣା ଅଛି।
ପାରିବେନି ଆଜ୍ଞା। ଆପଣ ପଚାରି ପଚାରି ଥକିଗଲେ ବି ଆଦମ ପାରିବେନି।
ତୁ ରହ। ତୁ ଯଦି ହିନ୍ଦୁ, ତାହେଲେ ହିନ୍ଦୁ ଧର୍ମର ମହାମନ୍ତ୍ର ଗାଇ ଶୁଣା, ଗା।
ଦେଖନ୍ତୁ ଆଜ୍ଞା, ମହାମନ୍ତ୍ର ଗାଇବାର ଗୋଟେ ସମୟ ଅଛି।
ଏଇ ତୁ ରହ, ହଁ ଗା ଗା।
ଦେଖନ୍ତୁ ଆଜ୍ଞା,
ବଢିଆ ପ୍ରଶ୍ନଟା ପଚାରିଛି, ଦେଖିଲୁ ରହିଗଲା ନା ନାଇଁ? ହଁ, ଗା ଗା।
ଦେଖନ୍ତୁ ଆଜ୍ଞା। ଓହୋ
ହଇରେ ହିରୁ, ହିରୁ ରେ, ଓରେ ଏଇଟା ମୁସଲମାନ ରେ, ହିନ୍ଦୁ ନୁହଁ ଏଇଟା।
ହେ ଆଦି, ମୋ ଆଇଛୁଟା ଯନ୍ତ୍ରଣାରେ ଛଟପଟ ହେଉଛି ରେ, ତାକୁ ଟିକେ ମେଡିକାଲ ନେଇ ଚାଲ।
ବାପା, ବାପା, ମେଡିକାଲ ଏଠୁ 10 ମିନିଟର ରାସ୍ତା, ତମେ କାହିଁକି ଏତେ ବ୍ୟସ୍ତ ହେଇ ପଡୁଛ କହିଲ? ହରିବୋଲ ବାବୁ, ମୋ ଭଉଣୀ ମହାମନ୍ତ୍ର ଗାଇ ଶୁଣେଇ ସାରିଲା ପରେ ଆପଣଙ୍କୁ ଆଉ କିଛି ପଚାରିବାର ଅଛି କି ଏତିକି? ଚାଲି ଯାଆନ୍ତୁ ଏଠୁ।
ଯିବି, ହେଲେ ତମ ବାପ ପୁଅ ଭିତରେ ଟିକେ ପରୀକ୍ଷା।
ମାନେ
ଗୋଟେ ଓଡ଼ିଆ ଘରର ପୁଅ ପାଖରେ ବାପା ହଉଛି ଠାକୁର, ଦେବତା କହିଲେ ଅତୃପ୍ତି ହବନି। କାହିଁକି ନା ବାପା ପୁଅକୁ ଏଡ଼ିଟରୁ ଏଡ଼ିଟେ କରେ, ତା ହାତରେ ଭାଗ୍ୟ ରେଖା ଟାଣିଦିଏ। ଏ ଇଶା ଯେ ତୋ ଭଉଣୀ, ଏଇ କଥା ତୋ ବାପ ମୁଣ୍ଡ ଉପରେ ହାତ ରଖି କହ।
ଦେଖନ୍ତୁ ଆଜ୍ଞା, କି ପ୍ରକାର ପ୍ରଶ୍ନ ପଚାରୁଛନ୍ତି?
ଏଇ ଗ୍ରହ, ଯେତିକି କହୁଛି ସେତିକି କର।
ଏ ଦୁନିଆର କୌଣସି ବି ପୁଅ ତା ବାପର ମୁଣ୍ଡ ଉପରେ ହାତ ରଖି କେବେ ପରୀକ୍ଷା ଦେଇନଥିବ। ମୁଁ ହେଉଛି ଏ ଦୁନିଆର ପ୍ରଥମ ପୁଅ ଯିଏକି ନିଜ ବାପ ମୁଣ୍ଡ ଉପରେ ହାତ ରଖି ପରୀକ୍ଷା ଦେବା ପାଇଁ ଯାଉଛି। ଦେଖିସା, ତୋ ଭାଇ ଆଜି କେମିତି ତା ବାପା ମୁଣ୍ଡ ଉପରେ ହାତ ରଖି ପରୀକ୍ଷା ଦେବା ପାଇଁ ଯାଉଛି। ଯୋଉ ବାପାର ପାଦ ସ୍ପର୍ଶ କଲେ ମନ୍ଦିର ଯାଇ ଦେବତା ଦର୍ଶନ କରିବାକୁ ପଡ଼େନି, ସେଇ ବାପାର ମୁଣ୍ଡ ଉପରେ ହାତ ରଖି ମୁଁ କହୁଛି, ଇଶା ମୋ ଭଉଣୀ।
ଠିକ ଅଛି, ବାପ ମୁଣ୍ଡ ଉପରେ ହାତ ରଖି ମିଛ କହୁଛୁ? କୋଉ ଦିନ ସୁରାଗ ପାଇଯାଏ ଏ ଇଶା ତୋ ଭଉଣୀ ନୁହଁ ବୋଲିକି, ବେଶ ସେଇଦିନ ଟୋକା ଲଗେଇ ତୋ ଭଉଣୀକୁ ଟେକି ନେଇ ରେପ କରି ଶେଷ କରିଦେ। ତୋର ଏତେ ସାହସ, ତୁ ମୋ ଉପରକୁ ହାତ ଉଠାଇଲୁ? ଛାଡ଼ିବିନି ତୋତେ, ଜମା ଛାଡ଼ିବିନି। ମୁଁ ଦେଖିଦେବି ତୋତେ କେତେ ମା କ୍ଷୀର ପିଇ।
ଭାଇ, ତମେ କଣ କଲ ଭାଇ? କଣ କଲ ତମେ?
ତୁ ଇଶା ଚୁପ୍ ରୁହ।
ମୋ ଉପରେ ଗୋଟେ ମୁସଲମାନ ଝିଅକୁ ବଞ୍ଚେଇବାକୁ ଯାଇ ତମେ ତୁମ ବାପାଙ୍କ ମୁଣ୍ଡ ଉପରେ ହାତ ରଖି ମିଛ କହିଲ।
ଇଶା ଚୁପ୍ ରୁହ, ତୁ ଚୁପ୍ ରହ।
ଆୟୁଷ ମୁଣ୍ଡ ପାଖରେ ଜଗି ବସିଥିବା ବୋହୂ ମତେ ସବୁ କଥା କହିଛି ରେ,
ବାପା,
ସେଇଥିପାଇଁ ମୁଁ ଚୁପ୍ ରହିଗଲି। ହେଲେ ତୁ କଣ କଲୁ? ଭାଇ ବିଛଣାରେ ପଡ଼ିଛି, ତା କଥା ମନେ ନାହିଁ, ଇଶାକୁ ବଞ୍ଚାଇବା ପାଇଁ ତୁ ବାପାର ମୁଣ୍ଡ ଛୁଇଁ ପାରୁଛୁ?
ବାପା, ମୁଁ ତୁମକୁ ବାରମ୍ବାର କହିଛି ଇଶାକୁ ବଞ୍ଚେଇବା ପାଇଁ ମୋ ପାଖରେ ଆଉ କୌଣସି ଉପାୟ ନଥିଲା।
ଆରେ ହେ ଆଦି,
ବାପା,
ତୁ କଣ କଲୁ ରେ? ତୁ କଣ କଲୁ ଏସବୁ?
ବାପା, ତମେ ବୁଝୁନ କାହିଁକି? ବାପା, ତମେ ବୁଝୁନ କାହିଁକି? ବାପା, ତମେ ବୁଝୁନ କାହିଁକି? ତମେ ବୁଝୁନ କାହିଁକି? ବାପା, ତମେ ବୁଝୁନ କାହିଁକି?
ଦେଖନ୍ତୁ, ସାଡ଼େ ଯାଇକି ଆୟୁଷ ଭାଇଙ୍କୁ ଦେଖନ୍ତୁ, ଆୟୁଷ ଭାଇଙ୍କର କଣ ହେଇଛି ଟିକେ ଦେଖନ୍ତୁ ଯାଇକି। ଆମେ ଏପଟେ ଭାଇ ଭଉଣୀ କଥା ହଉଛୁ, ଦେଖନ୍ତୁ ନା, ଭିତରେ ଯାଇ ଦେଖନ୍ତୁ।
ଆରେ ଭାଇଟା ବିଛଣାରେ ପଡ଼ି ଛଟପଟ ହେଉଛି, ତା କଥା ମନେ ନାହିଁ, ଇଶାକୁ ବଞ୍ଚାଇବା ପାଇଁ ବାଟ ମୁଣ୍ଡ ଛୁଇଁଦେଲୁ। ମୁଁ ତୋତେ କିଛି କହିବିନି, କିଛି କହିବିନି ରେ ଆଦି।
ଶୁଣ ବାପା, ଟିକେ ତମେ ବୁଝିବା ପାଇଁ ଚେଷ୍ଟା କର। ବାପା, ତମେ ଟିକେ ବୁଝିବା ପାଇଁ ଚେଷ୍ଟା କର।
ଏ ଭାଇ, ଭାଇ, ବାପା ଅଭିମାନ କରି ଚାଲିଗଲେ। ତାଙ୍କୁ ଯାଅ ନା ବୁଝାଅ, ଆୟୁଷ ଭାଇଙ୍କୁ ନେଇ ମେଡିକାଲ ଯାଅ, ଯାଅ ଭାଇ ଯାଅ।
ତୁ ବ୍ୟସ୍ତ ହନି ଇଶା, ଆୟୁଷଟାକୁ ନେଇ ମେଡିକାଲରେ ଆଡମିଟ୍ କଲା ପରେ ସେ ଭଲ ହେଇଯିବ, ଆଉ ବାପାଙ୍କ ମନରେ ଥିବା ରାଗ ରୁଷା ଅଭିମାନ ଆପଣା ଛାଏ ଦୂର ହେଇଯିବ।
ଭାଇ, ସବୁ ସରିଗଲା ଭାଇ, ସବୁ ସରିଗଲା।
କ'ଣ ହେଇଛି ବୋହୁମା, କ'ଣ ହେଇଛି?
ଆୟୁଷ ଆଉ ନାହାନ୍ତି।
What?
କେବଳ ଆପଣଙ୍କୁ ଅପେକ୍ଷା କରି କରି ତାଙ୍କ ଜୀବନଟା ଚାଲିଗଲା।
ଏସବୁ କ'ଣ ହେଇଗଲା ଆୟୁଷ? ଏସବୁ କ'ଣ ହେଇଗଲା?
ଆରେ ଦେଖ, ଭଲ ଭାବରେ ଆଖି ପୁରେଇ ଦେ।
ବାପା, ମୋର ବଡ ଭୁଲ ହେଇଗଲା। ବାପା, ମୋର ବଡ ଭୁଲ ହେଇଗଲା।
ଚୁପ୍, ଏକଦମ ଚୁପ୍।
ବାପା,
ସଫେଇ ଦବାକୁ ତୋତେ ଟିକେ ଖରାପ ଲାଗୁନି? କେତେ ଆଶା ନେଇ ମୋ ଆୟୁଷଟା ଉଠି ଆସିଥିଲା, ଭାବିଥିଲା ତୁ ତାକୁ ମେଡିକାଲରେ ପହଞ୍ଚେଇ ଦେଲେ ସେ ନୂଆ ଜୀବନ ପାଇବ। ତା କଥା ଶୁଣିଲୁନୁ ରେ, ତା କଥା ଶୁଣିଲୁନୁ।
ବାପା, ମୋର ବହୁତ ବଡ ଭୁଲ ହେଇଗଲା। ବାପା, ମୋର ବହୁତ ବଡ ଭୁଲ ହେଇଗଲା। ବାପା, ବହୁତ ବଡ ଭୁଲ ହେଇଗଲା।
ବାପା, ବାପା, କଣ ହେଇଛି ବାପା? ତମେ ଏମିତି କାନ୍ଦୁଛ କାହିଁକି?
ସବୁ ସରିଗଲା ରେ, ସବୁ ସରିଗଲା ଆରବ, ସବୁ ସରିଗଲା।
ମୋ ଆୟୁଷ ଆଉ ନାହିଁ ରେ।
ବାପା, ଏ ଆରବ, ଆୟୁଷ ଆଉ ନାହିଁ ରେ ଆରବ, ଆୟୁଷ ଆଉ ନାହିଁ।
ଭାଇଙ୍କର ଏଇ ଇଶାକୁ ବଞ୍ଚେଇବାକୁ ସମୟ ହେଲା, କିନ୍ତୁ ଆୟୁଷକୁ ହସ୍ପିଟାଲ ନବାକୁ ସମୟ ହେଲାନି। ସମୟ କେମିତି ହବ? ଏଇ ମୁସଲମାନ ଝିଅଟା ଭାଇଙ୍କ ଆଗରେ ଏତେ ବଡ ହେଇଗଲା ଯେ ବାପା ମରୁ କି ଭାଇ ମରୁ, ଏଙ୍କର କଣ ଯାଉଛି?
ବହୁ
ଏଙ୍କର ତ ଉଛୁଳୁଛି।
ତମେ ଚୁପ୍ କର, ବହୁ ତମେ ଚୁପ୍ କର।
ତମେ ଚୁପ୍ କର।
ଆରବ,
ଚିହ୍ନା ନାହିଁ କି ଜଣା ନାହିଁ, ଗୋଟେ ମୁସଲମାନ ଝିଅ ସମ୍ପର୍କ ଯୋଡ଼ିଦେଲା, ଏଥର ତମେ ଭାଇକୁ ଭୁଲିଗଲ। କାଲି ଯଦି ସମ୍ପର୍କ ଆହୁରି ନିବିଡ଼ ହେଇଯିବ ତାହେଲେ ବାପା ମଧ୍ୟ ମନେ ପଡ଼ିବେନି ଆଦର୍ଶ ମହାପାତ୍ର।
ଥାଉ ଥାଉ, ତାଙ୍କୁ ଆଉ କିଛି କୁହନି।
ଆରବ,
ହେଲା,
ମୋ ପାଇଁ ସେ ବହୁତ କିଛି କଥା ଶୁଣିଲେଣି।
ତୁ କିଏ ବେ?
ମୁଁ ତମ ସମସ୍ତଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ତାଙ୍କୁ କିଛି କୁହନି।
ତୁ କିଏ ବେ? ଆଦର୍ଶ ମହାପାତ୍ରକୁ କଂସେଇ ଗଲେ ତତେ କାହିଁ କଷ୍ଟ ହଉଛି?
ଏ ଆରବ, ଆରେ ଆରବ, ତୁ ମତେ କଂସାଇ କହୁଛୁ?
ହଁ ହଁ, କଂସେଇ।
ଆରବ,
କାହିଁକି ନା ଜାଣି ଶୁଣି ମୋ ଭାଇଟାକୁ ତମେ ବଳି ପକେଇଦେଲ। ଆଜି ଆୟୁଷ ମରିଗଲା, କାଲି ମତେ ମାରିଲ ତ ସେ କଥା କିଏ କହିବ? ଆଉ ସବୁଠାରୁ ଭଲ ହବ ତମଠାରୁ ସେପାରେଟ ହେଇଯିବାଟା।
ଆରବ,
ଆଉ ସେତିକି ହେଇଗଲେ ତମ ଭଳି କଂସାଇର ମୁହଁ ଦେଖିବାକୁ ପଡ଼ିବନି।
ଏ ଆରବ, ଆରେ ତୁ ସବୁ କହରେ, କେବେ ହେଲେ ସେପାରେଟ ହେଇଯିବା କଥା କହନି। ଆରେ ତୁ ସେପାରେଟ ହେବା କଥା କହିଲେ ଏ ଘରେ ଗୋଟେ ପାଚେରୀ ଉଠିବ, ଆଉ ସେ ପାଚେରୀଟା ମୋ ଛାତି ଉପରେ ଉଠିଲା ପରି ଲାଗିବ, ମୋ ଛାତି ଉପରେ ଉଠିଲା ପରି ଲାଗିବ।
ଆରେ
ବାପା,
ପାଚେରୀ ଉଠିଲେ ତତେ ଏତେ କଷ୍ଟ ହେବ, ତାହେଲେ କାହିଁକି ଭୁଲ କରିଥିଲୁ?
ବାପା,
ଭାଇ ମରିଗଲା, ଯୋଉ ଛାତି ସହିଛି ସେଇ ଛାତିରେ ପାଚେରୀ ଉଠିଲେ କଷ୍ଟ ହେବ କାହିଁକି ତତେ?
ବାପା,
ଗୋଟେ ମୁସଲମାନ ଝିଅଙ୍କ ପାଇଁ ଆପଣ ଏମିତି ହେଇଯାଇଛନ୍ତି ଯେ ବାପା ଭାଇ ମୁହଁକୁ ଚାହୁଁନାହାନ୍ତି, ଏକୁ ପୁଣି କଷ୍ଟ ହଉଛି।
ବୋଉ ତମେ ଚୁପ୍ ରହ, ବୋଉ ତମେ ଚୁପ୍ ରହ।
ଏ ତମେ ଚୁପ୍ କର।
ବୋଉ ତମେ ଏଭଳି କଥା କହିଲେ ଏ ଆକାଶଟା ଖସି ପଡିବ, ତମ ପାଦ ତଳୁ ମାଟି ଖସିଯିବ। ବୋହୂ ମା, ତମ ପାଦ ତଳୁ ମାଟି ଖସିଯିବ।
ପାଦ ତଳୁ ମାଟି ଉଠି ପଡୁ, ସେଥିରେ ତମର କଣ ଫରକ ଅଛି?
ଆରବ,
ଯୋଉ ଝିଅ ପାଇଁ ଭାଇକୁ ଭୁଲିଗଲା, ମୁଁ ଠିକ ଅନୁମାନ କରିପାରୁଛି ୟା ସହିତ ତମର କିଛି ସମ୍ପର୍କ ଅଛି।
ଆରବ,
ପରିଷ୍କାର ଜଣା ପଡୁଛି ଆଦର୍ଶ ମହାପାତ୍ର, ଏ ଝିଅ ସାଥିରେ ତମର ଇଲିଗାଲ ରିଲେସନ ଅଛି।
କଣ କହିଲ? ଆବେ କଣ କହିଲ? ଈଶା ସାଙ୍ଗରେ ମୋର ଇଲିଗାଲ ରିଲେସନ ଅଛି? କଣ କହିଲ? ଈଶା ସାଙ୍ଗରେ ଇଲିଗାଲ ରିଲେସନ? ଆରେ କଣ କହିଲ?
ଅଧିକ ଭାଇ ପଣିଆ ଦେଖିବାକୁ ଚେଷ୍ଟା କରନି, ତା ନହେଲେ ହାତଟାକୁ ମୋଡ଼ିକି ଭାଙ୍ଗିଦେବି।
ଏ ଆରବ, ଆରେ ଯୋଉ ହାତ ପାଇଁ ମୁଁ ଦିନ ରାତି ଏକାକାର କରିଦେଇଛି, କଣ କହିଲୁ ତୁ ସେ ହାତଟାକୁ ମୋଡ଼ି ଭାଙ୍ଗିଦବୁ? ଏ ଆରବ, ଆରେ ହାତଟା ମୋଡ଼ି ଭାଙ୍ଗିଦେଲେ ସବୁ ସମସ୍ୟା ସମାଧାନ ହବନି ରେ। ଯଦି ପାରୁଛୁ ମତେ ମାରିଦେ। ଆରବ,
ତମକୁ ମୋ ପାଇଁ ଅନେକ କିଛି କଥା ଶୁଣିବାକୁ ପଡ଼ିଲା ନା?
ଈଶା,
ଶୁଣିଥିଲି ତମ ଗାଁ ଜଗନ୍ନାଥ ଆମ ଗାଁ ଆଲ୍ଲା ବହୁତ କିଛି ଦିଅନ୍ତି ବୋଲି, ହେଲେ ସେମାନେ ତମଠାରୁ ବେଶୀ କିଛି ଦେଇପାରିବେନି ସିଏ। ତମେ ମତେ ଏତେ ଦେଲ ଯେ ଯୋଉଥିପାଇଁ ଆର ଭାଇ ମୋ ଉପରକୁ ହାତ ଉଠେଇଦେଲା।
ଇଶା,
ଏ ଭାଇ, ଭାଇ ଲୋ, ତମକୁ ଭାଇ ନୁହେଁ, ଦେବତା ଠାକୁର ଭାବେ ତମ ପାଦ ତଳେ ପୂଜା କରିବା ପାଇଁ ମୋର ଇଚ୍ଛା ହଉଛି। ଆଉ ମୁଁ ଆଲ୍ଲାଙ୍କୁ ଡାକୁଛି, ହେ ଆଲ୍ଲା, ଜୀବନରେ ଇଏ ପାପିଟାକୁ ଆଙ୍କ ସାଙ୍ଗରେ ଯେମିତି ଆଉ କେବେ ବି ଦେଖା କରେଇବୁନି, କେବେ ବି ନୁହଁ। ତା ନହେଲେ ମତେ ବଞ୍ଚେଇବାକୁ ଯାଇ ସିଏ କୋଉଦିନ ତାଙ୍କ ବାପାକୁ ମାରିଦେବେ।
ମଧ୍ୟ ଠିକ ସେଇଦିନକୁ ଅପେକ୍ଷା କରିଛି। ଆରେ ଯେ ଏଇ ଦିନ ଯୋଉଦିନ ଏଇଟା ହାତରେ ମତେ ମରିବାକୁ ହେବ। ଆରେ ଭାଗ୍ୟରେ ଥିଲେ ତୋ ଭଳି ପୁଅ ମିଳେ ରେ ଆଦି। ତୁ ହେଉଛୁ କୋଟିକରେ ଗୋଟିଏ। ମୁଁ ଈଶ୍ୱରଙ୍କୁ ଡାକୁଛି, ହେ ଈଶ୍ୱର, ମୋ ପରି ବାପା ତତେ କୌଣସି ଜନ୍ମରେ ନ ମିଳୁ। ଆରେ ମୋର ପୁଅଟା ମରିଗଲାନି ଯେ ମୋ ଛାତିର କଲିଜାଟା, ଆରେ ଏ ପରିଣତ ବୟସରେ ମତେ କାନ୍ଦିବାକୁ ପଡୁଛି।
ଆରେ ଆୟୁଷ, ଆରେ ତୁ ଶୁଣିପାରୁଛୁ? ଆରେ ଏମାନେ ସମସ୍ତେ ମତେ କେମିତି କହୁଛନ୍ତି ତୁ ଶୁଣିପାରୁଛୁ? ଆରେ ଆୟୁଷ, ଆରେ କେବେ ବି କୋଉ ଜନ୍ମରେ ତୁ ମୋ ଭାଇ ହୋଇ ଜନ୍ମ ହବୁନି ରେ। ଯଦି ପାରିବ ମୋ ପୁଅ ହୋଇ ଜନ୍ମ ହବ, କାହିଁକି ନା କୌଣସି ପରିସ୍ଥିତିରେ ତୋତେ ମାରିଦେଲେ ମତେ କେହି କହିବାକୁ ନଥିବେ ରେ ଆୟୁଷ, କେହି ବି କିଛି କହିବାକୁ ନଥିବେ।
ଭାଇ,
ଏଇସା, ଆରେ ବାହାରେ ଦଙ୍ଗା କମିଗଲାଣି, ତ ଆମେ ତ ଏବେ ଅପେକ୍ଷା କରିଥିବ।
ଭାଇ,
ତୁ ଘରକୁ ଯା, ମତେ ଆୟୁଷର ଶବକୁ ନେଇ ମଶାଣିକୁ ଯିବାକୁ ପଡ଼ିବ।
ନାଇଁ ଭାଇ, ଭାଇ।
ଆରେ ଯା ଇଶା, ତୁ ଘରକୁ ଯା। ଆରେ ଯା କହୁଛେ।
ଆମ ଗାଁ ଜଗନ୍ନାଥ, ତମ ଗାଁ ଆଲ୍ଲା, ଏଇଟା ସମସ୍ତ ହିନ୍ଦୁ ମୁସଲମାନ ମୁହଁରେ ଗୋଟେ ମାନିଆ ହେଇଗଲାଣି। ମୁଁ ଯେତେ ଛଡ଼େଇଲେ ଛାଡୁଛି କୋଉଠି? ଫେବିକାଲ ଅଠା ତ ଆଉ ହିନ୍ଦୁ ମୁସଲମାନ ଆଣିକି ଯୋଡ଼ି ଦଉଛି। ଆଉ
ଯୋଡୁ ବାପା, କିଏ କହେ ହିରୁ, କିଏ କହେ ହୀରା, କିଏ କହେ ହାରାମି। ମୁଁ ହିରୁ ନୁହଁ କି ହୀରା ନୁହଁ, ହରିବୋଲ ପୁଅ ହାରାମି। ମୁଁ ଚାହିଁଲେ 10 ମିନିଟରେ ସବୁ ଛିଡେଇ ଦେବି।
ଆରେ ହେ ଟୋକା, ଆରେ ହେଇ, ତୋତେ କେତେ ଥର ମନା କରିଛି ଏଇ ମଦ ଗୁରାକ ପିଏ ନା। ହେଁ, ଇଲେକ୍ସନ ଟାଇମଟା ସକାଳୁ ସଞ୍ଜ ହେଲାଣି, ମୁଁ ଦେଖୁଛି ସେତିକି ବେଳୁ ସେଇ ବୋତଲଟା ଧରିକି ଢକ ଢକ କରି ମଦ ଗୁରା ପିଇ ଦେଇ ଯାଉଛୁ। ହେଁ,
କଣ କରିବି ବାପା, ସାଙ୍ଗମାନଙ୍କ ସାଙ୍ଗରେ ପଡ଼ିକି ଟିକେ ଅଭ୍ୟାସଟା ବଢି ଯାଉଛି, ଅଭ୍ୟାସଟା ଛାଡ଼ି ହଉନି। ତା ଛଡ଼ା କିଏ କହେ ହିରୋ, କିଏ କହେ ହୀରା, କିଏ କହେ ହାରାମି। ମୁଁ ହିରୋ ନୁହଁ କି ହୀରା ନୁହଁ, ହରି ବୋଲ ପୁଅ ହାରାମି। ଦିନକୁ 10 ଥର ପିଇଲେ କଣ ଭାସି ଯାଉଛି? କୋଉଥିରେ ଅଭାବ ଅଛି ମୋର?
ଆରେ ମୋର ଅଭାବ ଅଛି? ଏ ଦିଟା ଇଲେକ୍ସନ ହାରିକି ମୁଁ ଥେଇଆ, ତୋର କଣ ଭାସି ଯାଉଛି? ହେଇଟି ହିରୁ, ତୋତେ ମୁଁ କହିଦଉଛି, ମୁଁ ଯଦି ଏଇଥର ଇଲେକ୍ସନ ହାରିଯିବି ତୋ ଅବସ୍ଥା ଢିଲା କରିଦେବି।
ସେ ଚାନ୍ସ ନାହିଁ ବାପା।
ନାଇଁ,
ଯଦି ଇଲେକ୍ସନ ପୂର୍ବରୁ ଆମେ ଗୋଟେ ଦଙ୍ଗା କରିଦବା, ସବୁ ହିନ୍ଦୁ ଭୋଟ ଆମର।
ଚୁପ୍, ଏକଦମ ଚୁପ୍। ଆରେ ହେଇ ଦେଖୁଛୁ, ସାମ୍ବାଦିକ ମାନେ ବୁଲୁଥିବେ, ବାଇଚାନ୍ସ କଥାଟା ଯଦି କା କାନରେ ପଡ଼ିଗଲା ଆମେ ନୋମିନେସନ ପୂର୍ବରୁ ହାରିଯିବା।
ତମର ଯଦି ହାରିବାକୁ ଏତେ ଭୟ, ମୁଁ ତାହେଲେ ଇଲେକ୍ସନରେ ଠିଆ ହେଇ ପଡୁଛି।
ହେ, ଇଏ ଇଲେକ୍ସନରେ ଠିଆ ହବ? ହରେ ଏମଏଲଏ ଭୋଟରେ ତ ସିଟ୍ରେ ତୋର ଏତେ ଲୋଭ? ହେ, 10 ବର୍ଷରେ ମେଟ୍ରିକ ଖଣ୍ଡେ ପାସ୍ କରିପାରିଲାନି, କହିଲା କ'ଣ ନା ମୁଁ କ୍ୟାଣ୍ଡିଡେଟ୍ ହେବି।
କାହିଁକି କାହିଁକି ବାବା, ତମେ ବି 10 ଥରରେ ମାଟ୍ରିକ ପାସ୍ କରିକି କ୍ୟାଣ୍ଡିଡେଟ୍ ହେଇଛ, ମୁଁ କାହିଁକି ହେଇପାରିବିନି?
ତୋ ଭଳିଆ ମୋର ନାରୀ ଦୋଷ ନାହିଁ।
ଅଛି ବାପା, ତମର ଠିକ ନାରୀ ଦୋଷ ଅଛି। ସେଦିନ ଆମେ ଭୁବନେଶ୍ୱର ଯାଇଥିଲେ, ତମେ ମତେ ଆଗ ଗାଡ଼ିରେ ଛାଡ଼ି ଦେଇକି ସେଠି 2 ଦିନ କଣ କରୁଥିଲ? ଏଇଠି ବାପା, ପୈତୃକ ସମ୍ପତ୍ତି ହିସାବରେ ମୁଁ ସିନା ତୁମ ଉତ୍ତରାଧିକାରୀ, ତମର ଠିକ ନାରୀ ଦୋଷ ଅଛି ବାପା।
ଆରେ ଶଳା, ଏଇଟା ଏତେ କଥା କେମିତି ଜାଣିଲା? ହେଁ,
ସବୁ ଜାଣିଛି ବାବା, ତମ ଭିତର ବାହାର ସବୁ ଜାଣିଛି।
ହଁ ହଁ
କିଏ କହେ ହିରୋ, କିଏ କହେ ହୀରା, କିଏ କହେ ହାରାମି। ମୁଁ ହିରୋ ନୁହଁ କି ହିରୋ ନୁହଁ, ହରେ ବୋଲ ପୁଅ ହାରାମି। ଏଇଠି ବାପା, ମୋ ସାଙ୍ଗରେ ଜମା ଲାଗିବନି।
ହଁ, ନାଇଁ ଲାଗିବିନି।
ମୁଁ ଚାହିଁଲେ ତମକୁ 10 ମିନିଟ ଭିତରେ ଲଙ୍ଗଳା କରିଦେବି,
ଏ ହେ, ତୋତେ ନିଶା ହେଇଗଲାଣି ଆଉ। ଏ ହେ, ମଦ ନିଶାରେ କାହାକୁ କଣ କହୁଛି ଜାଣିପାରୁନି।
ଜମା ଲାଗିବନି ବାବା।
ନାଇଁ ଲାଗିବିନି, ଯା ଯା।
ବାବା, ମୋ ବେଡରୁମ
ଆରେ ମୁଁ ତ ବାପା ଏକରେ, ତୋ ବେଡରୁମ ହେକରେ, ଯା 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 ଯା।
ଏଟା ଲାଟ୍ରିନଟା।
ଶଳା ଏମିତି ଗୋଟେ ପୁଅ, କୋଉଟା ୟା ବେଡରୁମ କୋଉଟା ବାପା କିଛି ଜାଣିପାରୁନି।
ଏଇ ଆଇଲା,
ହଁ,
ଏଇ ଆଇଲା,
କଣ ଆଇଲା
ସାମ୍ବାଦିକ ମହାଶୟ ଆଉଛନ୍ତି।
କିରେ?
ସାମ୍ବାଦିକ।
ତୁ ତାଙ୍କୁ ମନା କରିଦେଲୁନୁ କିରେ? ମୁଁ ତ ତାଙ୍କୁ କିଛି ଉତ୍ତର ଦେଇପାରୁନାହାନ୍ତି। ଏ ଶଳା ଯୋଡ଼ା ଯୋଡ଼ା ସାମ୍ବାଦିକ ମୋ ପଛରେ ଲାଗି ପଡ଼ିଛନ୍ତି। ତୁ ତାଙ୍କୁ ବିଦା କରିଦେ, ବିଦା କରିଦେ, ଯା।
ଆଜ୍ଞା, ସେ ମନା କରୁଛି।
ହେଁ,
ସେ କହୁଛି ମୁଁ ଇଣ୍ଟରଭ୍ୟୁ ନେବି ତାପରେ ଯିବି।
ଆରେ ତୁ କହିଲୁନୁ ସାରେ ନାହାନ୍ତି?
ଆରେ ସେ କହୁଛନ୍ତି ସାର୍ ଭିତରେ କାହା ସହିତ କଥା ହଉଛନ୍ତି ସାର୍।
ହେଁ, ଶଳା ସାମ୍ବାଦିକ ଗୁରା ରଖେଇ ଦେବେନି।
ହେ, କଣ କରିବା, ଡାକିବି?
ଡାକେ ଡାକେ ଡାକେ।
ଡାକିବି? ଠିକ ଠିକ କହିବ, ନହେଲେ ପେଲି ଦେବେ।
ହଁ
ହଏ ମ୍ୟାଡମ, ଏ ମ୍ୟାଡମ, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ସାର୍ ଆମର ନହେଲେ ଅଫିସକି ପଳେଇବେ। ଏଇଠି ଜଲ୍ଦି ଜଲ୍ଦି ଆସନ୍ତୁ। ସାର୍ କାଚ ଭଳିଆ ଚେହେରା ଦେଖିଲେ ନା ପୁରା ଜଳେଇ ଦେବେ। ଆସ।
ଆରେ ତୁ ରହୁନୁ।
ସାର୍ ନମସ୍କାର।
ନମସ୍କାର, ନମସ୍କାର, ନମସ୍କାର।
ଆଚ୍ଛା ସାର୍, ଆପଣଙ୍କୁ କିଛି ପ୍ରଶ୍ନ ପଚାରିବି, ପଚାରିବି ନା?
ହଁ, ପଚାର।
କୁହନ୍ତୁ ସାର୍, ଆପଣ କୋଉ ମସିହାରେ ମେଟ୍ରିକ ପାସ୍ କରିଥିଲେ?
ଆରେ ଶଳା, ଏମିତି ଲଙ୍ଗଳା କରିବ ଏଠି।
କହିଦିଅ।
ମ୍ୟାଡାମ, ଆପଣଙ୍କ ପରିଚୟଟା ପାଇଲିନି।
ହଁ
ମୋ ନାଁ ହନି।
ହଁ
ହନି ମାନେ ମହୁ।
ମହୁ, ବଢିଆ ବଢିଆ ବଢିଆ।
ହଁ ହଁ।
ଦେଖନ୍ତୁ ମହୁ ମ୍ୟାଡାମ, ମତେ ଏଇନେ ଯୋଉ ପ୍ରଶ୍ନ ପଚାରିଲେ ସେଇଟା ପଛକୁ ରଖ।
ଆଚ୍ଛା, ଆରେ ପଛକୁ କଣ ରହିବ ମ୍ୟାଡାମ? ଲାଇନରେ ଚାଲିଛି, ଲାଇନରେ ଚାଲୁ, ବେଲାଇନ କଦାପି କରନି। ଆମ ସାରେ ଖଣ୍ଡଗିରି ମାଙ୍କଡ଼
ଭୋଡା, ତୁ ମୋ ପିଏ ନା ଆଉ କିଏ ବେ?
ଏମିତି ଡିଆ। ଏ
ତୁ ମୋ ପିଏ ନା ଆଉ କିଏ ବେ?
ତମର ପିଆ ଆଉ ସବୁ ଦେବି ସିଏ ହେଲା, ବୁଝିଲ ମ୍ୟାଡାମ? ସାରେ ହେଲେ ଆମର ଖଣ୍ଡଗିରି ମାଙ୍କଡ଼।
ମାଙ୍କଡ଼।
ହଁ, ଏମିତି ଡିଆଁ, ଏମିତି ଡିଆଁ ଡେଇଁବେ, ଜମାରୁ ରାମ୍ପୁଡ଼ିବେନି।
ତାପରେ?
ମ୍ୟାଡାମ ହସିଲେଣି।
ହଁ, ନାଁଟା ଶୁଣି ହସ ମାଡୁଛି। ୟାଙ୍କ ନାଁ ତାହେଲେ ଘୋଡ଼ା,
ହଁ
ତା ନାଁ ଅଛି, ତା ନାଁ ହଉଛି ହାତୀ ପ୍ରସାଦ ଘୋଡ଼ା।
ହାତୀ ପ୍ରସାଦ ଘୋଡ଼ା।
ହଁ
ନାଁଟା ଶୁଣି ତ ହସ ଲାଗୁଛି। ଆଚ୍ଛା ସାର୍, ଆପଣଙ୍କୁ ଆଉ କିଛି ପଚାରି ପାରିବି?
ହଁ ହଁ, ପଚାର।
ଆପଣଙ୍କ ନାଁରେ ଅଭିଯୋଗ ଅଛି, କିଛି ଦିନ ତଳେ ଆପଣଙ୍କ ଘରେ ଯୋଉ ମହିଳାମାନେ ରହୁଛନ୍ତି
ଆଚ୍ଛା, ହଁ ହଁ
ହଁ,
ସେମାନେ ବାଥରୁମ କଲା ପରେ ତମେ କୁଆଡ଼େ କାନ୍ଥ କଣା କରି ଦେଖୁଛ?
ହଁ, ସତେ ନା କଣ?
ଦେଖୁଛି ଦେଖୁଛି।
ଦେଖୁଛ?
ହଁ, ପଚାରୁନ।
ହେ ଭଗବାନ,
ଇଏ ବୁଢା କେତେ ନାଳୁଆ।
ସେ କଣା ଆଉ ନାହିଁ।
ଆଉ କୁଆଡ଼େ ଗଲା?
ସେ କଣା କଣ ହେଲା ପଚାରୁନ।
କଣ ହେଲା?
କଣ ହେଲା କହିଲ? ସେ କଣା ବନ୍ଦ କରିଦେଲ?
ସେ କଣା ମୁଁ ବନ୍ଦ କରିଦେଇଛି। ମୋ ପୁଅ ଯଦି ମୋ କଣା ଦେଖିଲା, ମୁଁ ସେ କଣା ଆଉ ରଖିବି?
ହଁ, ଆଉ
ଏମିତି ପାହାରେ ଦେଲି, ପୁଅ ଛୁ।
ହଁ, ଆଚ୍ଛା,
ପଳେଇଲା କୁଆଡ଼େ?
ହଁ, କୁଆଡେ କଣ କି, ପୁଅ ଖୋଜୁଛି ଆଉ ପାଉନି।
ହେ ହଁ,
ଓହୋ, ସେ କଣା, ସେ କଣା କଣ କଲେ କି ସାର୍?
ହଁ, ସେ କଣା ମୁଁ ମୁଜିଦେଲି।
କଣ ସାର୍, ସିମେଣ୍ଟ ପକେଇକି ବାଲି ପକେଇକି କେମିତି ମୁଜିଲେ କହେ?
କେମିତି ବୁଝିଲେ ସାର୍?
କେମିତି ମୁଜିଲି?
ହଁ,
ହଁ,
କେମିତି ମୁଜିଲି କହିବି?
କୁହନ୍ତୁ ଟିକେ।
ମୋ ସୁବିଧା ପାଇଁ ମୁଁ କଣା କରିଥିଲି, ମୋର ଅସୁବିଧା ହେଲା, ମୁଁ ସେ କଣା ବନ୍ଦ କରିଦେଲି।
ଆଚ୍ଛା, ହଁ
ହେ ଭଗବାନ, ତାପରେ କଣ ହେଲା
ତାପରେ କଣ ହବ? ତାଙ୍କ ପୁଅ ସେ କଣା କୁଣ୍ଡୁଥିଲା, ବୋପାର ଗୁଣ ପୁଅ ପାଇଥିଲା। ଆଉ ଆମ ସାରେ ଯେମିତିକିଆ ଜନ୍ତୁ, ସିଏ ପୁରା ଆଉ କିଛି ବ୍ୟବସ୍ଥା ରଖିଥିବେ ନା ଆଉ
ସାର୍? ଆଉ କିଛି ବ୍ୟବସ୍ଥା କରିଥିଲେ?
ରଖିଛି, ହଁ କରିଛି।
ତାହେଲେ କହୁନାହାନ୍ତି
ପଚାରୁନ କଣ କରିଛି?
କଣ କରିଥିଲେ?
କଣ?
ହାତ କଣା କରିଛି,
ଇଏ ଛାତ କଣା କରିକି ଉଠୁଛି।
କଣ ହେଲା?
ଉପରୁ କଣା କରିକି ତଳ ଜିନିଷ ସବୁ ଦେଖୁଥିଲି।
ଓ
ହେ ଭଗବାନ, ଆପଣ ତଳ ଜିନିଷ ସବୁ ଦେଖିଦେଲେ।
ହଁ,
ହଁ
ହଉ ତାହେଲେ ଛାଡ଼ନ୍ତୁ ସେ କଥା।
ହଁ
ଆପଣଙ୍କ ନାଁରେ ଅଭିଯୋଗ ଅଛି, ଆପଣ କୁଆଡ଼େ ବ୍ଲକ ଚେୟାରମ୍ୟାନ ଥିଲାବେଳେ ଓମେନ୍ସ କଲେଜ ରାସ୍ତାରେ ମାଡ଼ ଖାଇଥିଲେ, ଏ
ହଁ ହଁ,
ସତେ
କଥା କଣ ସତ?
ବିଦ୍ୟାରାଣ ସତ।
ସତ?
ହଁ, ଆପଣ କେମିତି ଜାଣିଲେ?
କାହିଁ ତ ସାର୍ ମତେ କେତେବେଳେ କହିନାହାନ୍ତି।
ଆଜ୍ଞା, ତାହେଲେ ଏବେ କୁହନ୍ତୁ।
ପଚାରିଲେଣି ଯେତେବେଳେ କହିଦେବି ଆଉ କଣ। ହଁ, କହିଦେବି।
ହଁ
ଆଜ୍ଞା,
ମୁଁ ଦିନେ ସେ ରୋଡରେ ଯାଉଥିଲି, ମୋର ଖୁବ ଚେହେରା ହେଇଥାଏ
ହଁ,
ହଁ, ଜଣା ପଡୁଛି।
ସେତେବେଳେ, ମୁଁ ବ୍ଲକ ଚେୟାରମ୍ୟାନ ଥାଏ।
ଯବନ ବୟସ ଆଉ। ହଁ,
ମୁଁ ରୋଡରେ ଚାଲିଛି,
ଆଜ୍ଞା,
ଏଇ ହଁ
ମୁଁ ରୋଡରେ ଚାଲିଛି, ମୁଁ ଏମିତି ଚାଲିଛି, ହେକରେ ମା ଝିଅ ଦି ଜଣ ଚାଲୁଛନ୍ତି।
ହଁ ହଁ,
ଚାଲୁଛନ୍ତି, ତାପରେ
ହଁ, ଆପଣ ଦେଖିଲେ ବିଶ୍ୱାସ କରିବେନି, ମା ଝିଅ ସେମ୍ ପିନ୍ଧିଛନ୍ତି।
ଆବେ
ପିନ୍ଧିଛନ୍ତି ସେମ୍ ଆଉ ମାନେ
ହଁ,
ପୁରା ସମାନ।
ଚୁଡ଼ିଦାର ନା ଶାଢ଼ୀ?
ମା ପିନ୍ଧିଛି ଯାହା, ଝିଅ ପିନ୍ଧିଛି ସେଇଆ।
ଓହୋ,
ମାର ସାଇଜ ଯାହା, ଝିଅର ସାଇଜ ସେଇଆ।
ଇଏ ସାରେ, ମାର ସାଇଜ ସମାନ, ଝିଅର ସାଇଜ ସମାନ।
ହଁ, ମାର ହାଇଟ୍ ଯାହା, ଝିଅର ହାଇଟ୍ ସେଇଆ।
ଆଚ୍ଛା, ହାଇଟ୍ ସାର୍
ଓହୋ,
ହଁ ହଁ,
ଆମର ହାଇଟ୍ କହୁଥିଲେ।
ହାଇଟ୍ ହାଇଟ୍ ହାଇଟ୍।
ଆଚ୍ଛା ଆଚ୍ଛା, କୁହନ୍ତୁ।
ତାପରେ ସାର୍ କଣ ହେଲା?
ତାପରେ କଣ ହେଲା, ମୁଁ ଟିକେ ଝିଅକୁ ଚାହିଁ ଦେଇଛି, ଝିଅ ମତେ ଦେଖିକି ହସି ଦେଇଛି।
ହଁ,
ହଁ ହଁ,
ଆପଣ ଜାଣିଥିବେ, ହସିଦେଲା ମାନେ ଫସିଗଲା।
ଆଜ୍ଞା, ଫସିଲା ଆଉ। ଏଇଟା ସାରଙ୍କ
ମୁଁ ଠିକ ଜାଣିଛି ଏଇଟା। ଆମ ହସା ହସି ଭିତରେ ମଝିରେ ଗୋଟେ ଆନ୍ଧ୍ରା ଟ୍ରକ୍ ପାସ୍ କରିଗଲା।
ଆଜ୍ଞା।
ହଁ,
ଆନ୍ଧ୍ରା ଟ୍ରକ।
ହଁ,
ତାପରେ କଣ ହେଲା ସାର୍?
ଆନ୍ଧ୍ରା ଟ୍ରକ୍।
ଯେତେବେଳେ ଆନ୍ଧ୍ରା ଟ୍ରକ୍ ପାସ୍ କରି ସାରିଲା, ତାପରେ ମା ପଳେଇ ଆସିଛି ଏକରକୁ, ଝିଅ ପଳେଇଛି ହେକରକୁ।
ହଁ ହଁ,
ଆପଣ ଆଉ ଚିହ୍ନି ପାରିନଥିବେ ଆଉ।
ମୋର ଧାରଣା ନାହିଁ, ମୁଁ ଜାଣିଛି ଝିଅ ହସିଛି ମାନେ ଫସିଛି।
ଆଜ୍ଞା ଆଜ୍ଞା।
ଫସି।
ଫସିଛି।
ମୁଁ ସିଧା ଯାଇ
ହଁ,
ଝିଅକୁ ମାଡ଼ି ବସିଲି।
ଇଏ ମତେ ମାଡ଼ି ବସିଲେଣି, କଣ କରିବି?
ସାର୍ ଟିକେ ସେକ୍ସନ ତ।
ମୁଁ ଯେତେବେଳେ ମାଡ଼ି ବସିଲି,
ହଁ,
ଆଜ୍ଞା।
କୁଆଡୁ ଦି ଚାରିଟା ଟୋକାଳିଆ ଷଣ୍ଢ ବାହାରି ପଡ଼ିଲେ ଆଉ।
ହଁ,
ଆବେ
ହଁ,
ତାପରେ?
ଗୁହେ ଇଏ
ମୋତେ ତ ଖାଲି ଖୋବି ଦେଇଗଲେ ଆଉ।
ହେ ଭଗବାନ, ସାର୍ ଆପଣଙ୍କୁ ବହୁତ ଖୋବିଥିବେ। ଓ, ଆଣ୍ଠୁ ଗୋଠି ପୁରା ଚୁନା ହେଇକି ଦେହରେ ଆବୁ ହେଇଯାଇଥିବ ଆଉ।
ହଁ, ଆବୁ ସବୁ ଏଇ ସାଇଜ ଆବୁ।
ହେଇସାରିଥିଲା।
ହଁ, ଯେତେ ବଙ୍କା ଜିନିଷ ସଳଖା ଜିନିଷ ଥିଲା ମୋର ସବୁ ବଙ୍କା ହେଇଗଲା।
ତାପରେ କଣ କଲେ?
ସବୁ ବଙ୍କା ହେଇକି ଶୋଇପଡ଼ିଲା।
ତାପରେ ମୁଁ ଆଉ କିଛି ଜାଣିନି।
ଆଉ
ମେଡିକାଲ ଯାଇଥିବେ ତ?
ହଁ, ମୋର ଯେତେବେଳେ ହୋସ ଆସିଲା,
ତାପରେ କଣ ହେଲା?
ହଁ,
ଆଜ୍ଞା।
ମୁଁ ଦେଖିଲା ବେଳକୁ ମେଡିକାଲରେ ଖଣ୍ଡିଆ ଖାବରା ଆଉ।
ଆଉ ବ୍ୟାଣ୍ଡେଜ ଲାଗିଥିଲା ସାରଙ୍କ ଠେ। ଆଉ
ଓହୋ, ପୁରା ବ୍ୟାଣ୍ଡେଜ ପଡ଼ିଯାଇଥିଲା।
ହଁ
ହଁ
ତାହେଲେ ଥାଉ ଥାଉ ସାର୍, ସେତିକି ଥାଉ।
ହଁ
ହଁ
ମୁଁ ଆପରେ ଆପଣଙ୍କୁ 5ଟି ପ୍ରଶ୍ନ ପଚାରିବି,
ହଁ,
ହଁ,
ତାପରେ ଚାଲିଯିବି।
ଠିକ ଅଛି ମ୍ୟାଡ଼ାମ।
ହଉ, ଯାଆନ୍ତୁ ଯାଆନ୍ତୁ, ଆମେ ମିଟିଂ ପଳେଇବୁ।
ଇଏ ସାର୍ ତମର ନୁହଁ, ମ୍ୟାଡ଼ାମଙ୍କର।
ହଁ, ମ୍ୟାଡ଼ାମଙ୍କର।
ହଁ,
ହଁ ହଁ
Hello sir, okay sir, okay okay sir, ମୋର ଫୋନ୍ ଆସିଲା, ମୁଁ ଟିକେ ବାହାରେ ଯାଇ କଥା ହେଇକି ଆସୁଛି।
ହଁ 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 ହଁ
କିନ୍ତୁ ଆପଣ ମନେ ରଖିବେ, ମୁଁ ଆପଣଙ୍କୁ 5ଟି ପ୍ରଶ୍ନ ପଚାରିବି, ତାପରେ ଏଠୁ ଯିବି।
ହଁ ହଁ, ଯା। ଆରେ ଘୋଡ଼ା, ସିଏ କଣ ଆସିବ କହିଲାଣି, ଆହୁରି ପାଞ୍ଚଟା ପଚାରିବ।
ଆରେ ତମର କାଣ୍ଡ ଜ୍ଞାନ ବୋଲେ ଟିକେ ହେଲେ ନାହିଁ।
ହଇରେ ସିଏ
ଶଳା, ସେ ଯାହା ପଚାରିଲା ସବୁ ଗାଳି ପକେଇଲ। ଏ
କିରେ, ସିଏ ତ ମତେ ଦିଟା ପଚାରିଲା ଯେ ମୋର ଝାଳ ବାହାରୁଛି,
କୁଆଡୁ, ତଳୁ କି ଉପରୁ?
ଆହୁରି କହୁଛି ପାଞ୍ଚଟା ପଚାରିବ।
ହଁ, କଣ କରିବା?
କଣ କରିବା?
ଇଏ ସାର୍ ତାଙ୍କ ଡାଏରୀ ରଖିକି ଯାଇଛି।
ହଁ
ଇଏ ସାର୍, ଇଏ ସାର୍, ଲାଗୁଛି ମ୍ୟାଡ଼ାମ ଏଇ ଭିତରୁ ପଚାରୁଛନ୍ତି।
ହଁ ହଁ, ଏ ଶଳା ଟିଭି ସାମ୍ବାଦିକ ମାନେ ଯେମିତି ଲେଖିକି ପଚାରୁଛନ୍ତି, ଏ ଶଳା ମ୍ୟାଡାମ ଏମିତି ଲେଖିକି ପଚାରୁଥିବା ଆଉ।
ହଁ ହଁ,
ହଉ, ବାହାର କରେ।
ଇଏ ହେଇଠି ସାର୍, ଏ ପାଞ୍ଚଟାଙ୍କ ପ୍ରଶ୍ନ ଆନ୍ସର ମିଳିବ।
ହଁ ହଁ, ତୁ ପଢିଲୁ ପଢିଲୁ, ମୁଁ ସବୁ କହିଦେବି।
ଏ ସବୁ କହିଦବ, ମନ ପକେଇକି କହିବ, ଯେମିତି ଭୁଲ ଭଟକା କଦାପି ହବନି।
ହଁ ହଁ ହଁ, ନାଇଁ,
ହଁ ହଁ ହଁ, ଆମ ଏଇଟା କ'ଣ ଲେଖା ହେଇଛି?
ହଁ।
ହଁ, ଆମ ଓଡ଼ିଆ ସିନେମାର କ'ଣ ଏଇଟା ଲେଖିଛି।
ଆରେ ଏମିତି କଣ ପଢୁଛୁ?
ଆଚ୍ଛା,
ପ୍ରଶ୍ନଟା ତୋର, ତୁ ପଢିବୁ, ଉତ୍ତରଟା ମତେ କହିଦବୁ, ମୁଁ ଧଡ଼ା ଧଡ଼ କହିଦେବି।
ହଉ, ଠିକ ଅଛି। ଆମ ଯୋଉ ଓଡ଼ିଆ ସିନେମା ଉତ୍ତମ ମହାନ୍ତି, ତାର ଗୋଟେ ହିଟ୍ ସିନେମା ନାଁ କହ।
ହଁ, ହଁ, ଆରେ ହେଇଟା କଣ କିରେ?
ହିଟ୍ ସିନେମା ନାଁ କହ। ଆରେ ସିନେମା, ଡ୍ୟାନ୍ସ, ନାଚ, ଗୀତ,
ହଁ, ସେଇଟା ଆମେ କଣ କହିବା?
ସେଇଟାକୁ କହିବ ଦଣ୍ଡା ବାଳୁଙ୍ଗା।
ଦଣ୍ଡା ବାଳୁଙ୍ଗା,
ଦଣ୍ଡା ବାଳୁଙ୍ଗା, ଦଣ୍ଡା ବାଳୁଙ୍ଗା, ଦଣ୍ଡା ବାଳୁଙ୍ଗା।
ଦଣ୍ଡା ବାଳୁଙ୍ଗା, ଦଣ୍ଡା ବାଳୁଙ୍ଗା, ଦଣ୍ଡା ବାଳୁଙ୍ଗା।
ହଁ, ଫାଷ୍ଟ ପ୍ରଶ୍ନ ହେଲା।
ହଁ, ଠିକ ହେଲା। ହଁ
ଆଚ୍ଛା, ଦ୍ୱିତୀୟ ନମ୍ବର ପ୍ରଶ୍ନକୁ ଯିବା।
ହଁ, କଣ?
ମ୍ୟାଡ଼ାମ ପାଞ୍ଚଟା ପଚାରିବେ ନା, ଦ୍ୱିତୀୟକୁ ଯିବା।
ହଁ ହଁ, ଦେଖିଲୁ ଦେଖିଲୁ।
ହଁ, ଦ୍ୱିତୀୟ ନମ୍ବର ପ୍ରଶ୍ନ,
ହଁ
ଆମର ଯୋଉ ଏ ଗାଁ ମାଇପେ ବସିଛନ୍ତି, ବୁଝିଲ, ଏଇ ଯୋଉ ଗାଁରେ ଯୋଉ ପର୍ବପର୍ବାଣୀ ହଉଛି, କୋଉମାନେ ପାଳନ କରନ୍ତି?
ହଁ ହଁ, ହଁ, ଏଇଟା ଗୋଟେ ଗାଁ ମାଇବେ।
ହେ ତେରିକା,
ହେଁ,
ସବୁ କଣ ଚଢି ଚଢି କହୁଛ କି? ମୁଁ କହୁଛି ତମେ ଶୁଣ।
ହଁ, କହ।
ସମସ୍ତ ଗ୍ରାମବାସୀ ବୃନ୍ଦ,
ସମସ୍ତ ଗ୍ରାମବାସୀ
ବୃନ୍ଦ,
ବୃନ୍ଦ,
ସମସ୍ତ ଗ୍ରାମବାସୀ ବୃନ୍ଦ,
ସମସ୍ତ ଗ୍ରାମବାସୀ ବୃନ୍ଦ।
ବୃନ୍ଦ, ହଁ, ବୃନ୍ଦ ବୃନ୍ଦ ବୃନ୍ଦ,
ହଁ, ବୃନ୍ଦ ବୃନ୍ଦ, ସମସ୍ତ ଗ୍ରାମବାସୀ ବୃନ୍ଦ। ହଁ
ହଁ, ହେଇଗଲା।
ହଁ ହଁ, ଦେଖିଲୁ ଦେଖିଲୁ।
ଏଥର 3 ନମ୍ବର ପ୍ରଶ୍ନକୁ ଯିବା। ହଁ, 3 ନମ୍ବର ପ୍ରଶ୍ନ, ଜାରଜକୁ ଇଂଲିଶରେ କ'ଣ କହନ୍ତି?
ହଇରେ ହେ ଶଳା, ମୁଁ ଓଡ଼ିଆ ଠିକରେ କହିପାରୁନି, ମତେ ଇଂଲିଶରେ ପଚାରିବ।
ଏ ସତେ ଆପଣ ଜାଣିନାହାନ୍ତି?
ଆରେ ସେଇଟା କଣ କହିବା କିରେ?
ସେଇଟା କହନ୍ତି ବାଷ୍ଟାର୍ଡ।
ହେଁ, ବାଷ୍ଟା
Bastard,
bastard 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 bastard.
bastard, bastard, bastard. ହଁ ହଁ, କ'ଣ କହନ୍ତି ସେଇଟାକୁ?
ହଁ, ଠିକ ଅଛି, ବାଷ୍ଟାର୍ଡ।
ହଁ, ଏଇଟା ଆମର 3 ନମ୍ବର ପ୍ରଶ୍ନ ଗଲା, ବାଷ୍ଟାର୍ଡ।
ହଁ ହଁ
ଆଚ୍ଛା, 4 ନମ୍ବର ପ୍ରଶ୍ନ।
ହଁ, କହ କହ କହ।
4 ନମ୍ବର ପ୍ରଶ୍ନ, ଧର୍ଷଣ ଓ ହତ୍ୟାକୁ ଇଂଲିଶରେ କ'ଣ କହନ୍ତି?
ହେଁ, ଆରେ ଶଳା, କିଛି ଓଡ଼ିଆରେ ପଚାରିନି, ଖାଲି ଇଂଲିଶରେ ପଚାରୁଛି। ହେଁ,
ମ୍ୟାଡ଼ାମ ଫୁଲ ପଢ଼ିଛନ୍ତି ତ, ସେ ସବୁ ଗାଳି ପକାଉଛନ୍ତି।
ହଁ, ସେଇଟା ଆମେ କ'ଣ କହିବା?
ସେଇଟା ହଉଛି କ'ଣଟା କହିବା, କ'ଣ କହିବା? ହଁ, ରେଫ୍ ଆଣ୍ଡ ମର୍ଡର।
ହଁ, rape rape
ଆରେ rape and murder,
rape and
and murder,
murder,
rape and murder, rape and murder.
rape and murder, rape and murder, rape and murder.
ହଁ ହଁ,
ହଁ, ଠିକ ଅଛି।
ଏଥରକ ଶେଷ ପ୍ରଶ୍ନ।
ହଁ ହଁ, ଦେଖିଲୁ ଦେଖିଲୁ।
ଶେଷ ପ୍ରଶ୍ନକୁ ଯିବା।
ହଁ,
ହଁ, ଚନ୍ଦ୍ରରେ ଜଳ ଅଛି?
ହେଁ କିରା, ଦିଟା ଇଲେକ୍ସନ ହାରିକି ମୁଁ ଥେଇଆ, ମତେ ପଚାରୁଛି ଚନ୍ଦ୍ରରେ ଜଳ ଅଛି।
ହଁ,
ଆରେ ଏଇଟା କ'ଣ ହବ?
ଆପଣ କହିବେ, ଆପଣ କହିବେ ଗବେଷଣା ଚାଲିଛି, ଏପର୍ଯ୍ୟନ୍ତ ଜଣା ପଡ଼ିନି।
ହେଁ, ହଁ, ଗବେଷଣା ଚାଲିଛି, ଏ ପର୍ଯ୍ୟନ୍ତ ଜଣା ପଡ଼ିନି।
ହଁ ହଁ
ଗବେଷଣା ଚାଲିଛି, ଏ ପର୍ଯ୍ୟନ୍ତ ଜଣା ପଡ଼ିନି।
ହଁ, ଇଏ ମ୍ୟାଡ଼ାମ ଆଇଲାଣି।
ସାର୍, କଥା ହଉ ଟିକେ ଲେଟ୍ ହେଇଗଲା, ଆପଣ କିଛି ଖରାପ ଭାବିଲେ କି?
ହଁ, ହଉ ହଉ, ଲେଟ୍ ହଉ।
ଆଚ୍ଛା ସାର୍, ଆପଣଙ୍କୁ ତ ସମସ୍ତେ ଜାଣିଛନ୍ତି, ତଥାପି ମୁଁ ଏମିତି କିଛି ପଚାରି ଦଉଛି।
ହଁ, ନାଇଁ।
କହିଲେ ସାର୍, ଆପଣଙ୍କ ନାଁଟା?
ହଁ, ମୋ ନାଁଟା ଦଣ୍ଡା ବାଳୁଙ୍ଗା।
ଆପଣଙ୍କ ବାପାଙ୍କ ନାଁ?
ସମସ୍ତ ଗ୍ରାମବାସୀ ବୃନ୍ଦ।
ସାର୍, ଆପଣଙ୍କୁ ସମସ୍ତେ ଗ୍ରାମବାସୀ ବୃନ୍ଦ କାହିଁକି ଡାକନ୍ତି?
ବାଷ୍ଟାର୍ଡ,
ଇଏ ଆପଣ ବିଧାନସଭାକୁ ଗଲେ କଣ କରିବେ?
ରେପ୍ ଆଣ୍ଡ ମର୍ଡର।
ଇଏ କଣ ପାଗଳ ହେଇଯିବ?
ଇଏ ଶଳା ବୁଢ଼ା ପାଗଳ ହେଇଗଲା ବୋଧେ।
ଗବେଷଣା ଚାଲିଛି, ଏ ପର୍ଯ୍ୟନ୍ତ ଜଣା ପଡ଼ିନି।
ଏ କ'ଣ କଲେ, ଏ କ'ଣ କଲେ?
କଣ କଲି? କିଛି କରିନି।
ଶଳା 12 ବର୍ଷର ତପସ୍ୟା ଶୁଖୁଆପଡ଼ାରେ ଗଲା। ଏ କ'ଣ କଲେ ତମେ?
କିଏ ମୁଁ କଣ କଲି? ତୁ ତ ଯେମିତି କହିଲୁ ମୁଁ ସେଇତି କଲି, ମୁଁ ଆଉ କଣ କଲି?
ଛେନା ଗୁରୁଟା କହିଲୁ ନା ବିଷୟ।